Guys, welcome back to Srichandan Classes. ତ ଏଇ ଭିଡ଼ିଓ ଯେଉଁମାନେ ଆପ୍ଲିକେସନରେ ଦେଖୁନାହ, ୟୁଟ୍ୟୁବରେ ଦେଖୁଛ, ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ଦେଇଛି। ପ୍ରଥମେ ଆପ୍ଲିକେସନ ଯାଇକି ଡାଉନଲୋଡ କରିଦିଅ, କାହିଁକି ନା ଆଜିଠୁ ଯେତିକି ବି କ୍ଲାସେସ୍ ହବ, ସେ ସମସ୍ତ କ୍ଲାସେସ୍ ଆମର କୋଉଠି ହବ? ଆପ୍ଲିକେସନରେ କରାଯିବ। କୋଉଠି ହବ? ଆପ୍ଲିକେସନ ଆମର କରାଯିବ। ତ ଯୋଉମାନେ ଆପ୍ଲିକେସନ ଡାଉନଲୋଡ କରିନାହାନ୍ତି, ଡାଇରେକ୍ଟ ଆମର ଗୁଗଲ ପ୍ଲେ ଷ୍ଟୋରରେ ଯାଇକି ମଧ୍ୟ ତମେ ସର୍ଚ୍ଚ କରିପାରିବ। ଆପ୍ଲିକେସନର ନାଁ ହଉଛି ଡିସ୍କଭର ମୋର 1995, ଡିସ୍କଭର ମୋର 1995। ସବୁକୁ କ୍ୟାପିଟାଲରେ ଲେଖି ଯଦି ସର୍ଚ୍ଚ କରିବ, ଏ ଆପ୍ଲିକେସନ ତମେ ପାଇଯିବ। ତାକୁ ଡାଉନଲୋଡ କରିଦେବ। ଯୋଉମାନେ ଆପ୍ଲିକେସନ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ପ୍ରୋଭାଇଡ କରିଦେବି, ଡାଉନଲୋଡ କରିଦିଅ। ଆଉ ଯୋଉ ପିଲାମାନେ ଆପ୍ଲିକେସନରେ ଏଇ ଭିଡିଓ ଦେଖୁଛନ୍ତି, ଭେରି ଗୁଡ। ବର୍ତ୍ତମାନ ଆମର କାମ ଖତମ, ଆମେ ଷ୍ଟାର୍ଟ କରିବା ଆମର କ୍ଲାସ। ଆଜିରେ ପଢିବା ଆମେ ଚାପ୍ଟର 1। କଣ ପଢିବା? ଚାପ୍ଟର 1 ର ରେଖା ଏବଂ କୋଣ, ଲାଇନ୍ସ ଆଣ୍ଡ ଆଙ୍ଗଲ୍ସ। ଦେଖ, ପ୍ରଥମେ ଯେତିକି ତମ ବୁକରେ ଦେଇଛି, ବହିରେ ଦେଇଛି, ବହୁତ ସାରା ହିଷ୍ଟ୍ରି ବିଷୟରେ ଦେଇଛି ଯେ ଗଣିତଟା କେମିତି ସୃଷ୍ଟି ହେଲା, ଜ୍ୟାମିତି କେମିତି ସୃଷ୍ଟି ହେଲା, ଜ୍ୟାମିତିର ଜନକ କିଏ। ତ ସେତେଟା ଇମ୍ପୋର୍ଟାଣ୍ଟ ନୁହଁ। ତ ମୁଁ କିଛି କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେମିତି କି ଦେଖ, ଏଇ ଯୋଉ ପେଜ ନମ୍ବର 1 ରୁ ମୁଁ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ପଏଣ୍ଟ ଆଉଟ କରିଦେଇଛି, ବାହାର କରିଦେଇଛି। ତମର କାମ ରହିଲା, ମୁଁ ଯେତେବେଳେ ବୁଝେଇବି, ଏ ସମସ୍ତକୁ ଗୋଟେ ନୂଆ ଖାତା କରିବ ଏବଂ ସେଥିରେ ସବୁ ଟିପିକି ରଖିବ, ଯେମିତି ଏକ୍ସାମ ଟାଇମରେ, ଏକ୍ସାମ ଯେତେବେଳେ ଆସିବ, ଜଷ୍ଟ ଏଇ ଭିଡିଓ ଦେଖିବା ସହିତ ତମେ ଟିକେ ତମ ବୁକ୍ ଟାକୁ ରିଭିଜନ କରିଦେଲ, then you are okay to go. Very good. ଦେଖ, ଆରମ୍ଭ କରିବା ଆଜି ରେଖା ଓ କୋଣ। ପ୍ରଥମେ ଦେଖିବା, ଯେହେତୁ ଜ୍ୟାମିତିର ପ୍ରଥମ ଅଧ୍ୟାୟ, ଏଇ ଜ୍ୟାମିତି ଶବ୍ଦଟା ଆସିଲା କୋଉଠୁ? ଏଇ ଜ୍ୟାମିତି ଶବ୍ଦ ଦୁଇଟି ଶବ୍ଦରୁ ପ୍ରସ୍ତୁତ ହେଇଛି। କଣ? ଜ୍ୟାମିତି, ଜ୍ୟାରୁ ହଉଛି ଏବଂ ମିତି। ଜ୍ୟା ଏବଂ ମିତି ଶବ୍ଦର ଯୋଉ କମ୍ବିନେସନ, କମ୍ବାଇନ କରିକି ସୃଷ୍ଟି ହେଇଛି କଣ? ଆମର ଜ୍ୟାମିତି ସୃଷ୍ଟି ହେଇଛି। କଣ ସୃଷ୍ଟି ହେଇଛି? ଜ୍ୟାମିତି ସୃଷ୍ଟି ହେଇଛି। ତାହେଲେ ଏଇ ଯୋଉ ଜ୍ୟାମିତି କଥା ଚିନ୍ତା କରିବା, ଯୋଉ ଆମେ ଜ୍ୟାମିତି କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଏଇ ଜ୍ୟାମିତି ଶବ୍ଦ କାହାକୁ ନେଇଛି? ଜ୍ୟା ଏବଂ ମିତି ଶବ୍ଦକୁ ନେଇକି ପ୍ରସ୍ତୁତ ହେଇଛି। ଜ୍ୟାର ଅର୍ଥ କଣ? ପୃଥିବୀ। ମିତିର ଅର୍ଥ କଣ? ମାପ। ଅର୍ଥାତ୍ ମାପିବା ପାଇଁ ଆମେ ପ୍ରଥମେ ଜ୍ୟାମିତିର ବ୍ୟବହାର କରିଥିଲେ। ଯେମିତିକି ଏଇଠି ବହୁତ ସାରା ଦେଇଛି ଯେ ଆମେ କଣ ପାଇଁ ଜ୍ୟାମିତି ବ୍ୟବହାର କରୁଥିଲେ, କଣ, ଏଟସେଟ୍ରା ଏଟସେଟ୍ରା, ବଟ୍ not important. ପଢିବାକୁ ଚାହୁଁଛନ୍ତି ଗୋଟେ ପଢିଦିଅ, କିଛି ଅସୁବିଧା ନାହିଁ। ତାହେଲେ ଇଂରାଜୀରେ ଆମେ ଜ୍ୟାମିତିକୁ କଣ କହୁଛେ? ଇଂରାଜୀରେ ଆମେ ଜ୍ୟାମିତିକୁ କହୁଛେ ଜୋମେଟ୍ରି। କଣ କହୁଛେ? ଜୋମେଟ୍ରି। ତାହେଲେ ଏଇ ଯୋଉ ଜୋମେଟ୍ରି ଶବ୍ଦଟା କୋଉଠୁ ଆସିଲା? Geo plus metron. ଜିଓର ଅର୍ଥ ହଉଛି ପୃଥିବୀ। ଜିଓର ଅର୍ଥ କଣ? ପୃଥିବୀ। ଏବଂ ମେଟ୍ରନର ଅର୍ଥ ହଉଛି ମାପ। ପିଲାମାନେ, ବାରମ୍ବାର କହୁଛି, ଯାହା ବି ମୁଁ ପଢଉଛି, ଏଇ ପେଜ ଯୋଉ ଏତେ ସାରା ପେଜ ଦେଖୁଛ, ପଢିବା ଆବଶ୍ୟକତା ନାହିଁ। ପଢିବାକୁ ଚାହୁଁଛ ପଢ, ମୁଁ ମନା କରୁନି, କିନ୍ତୁ ପଢିବାର ସେତେଟା ଆବଶ୍ୟକତା ନାହିଁ। ଏଇ ଯୋଉ ଟୋଟାଲ ପେଜଟାକୁ ମୁଁ ଏଠି କଣ କରିଛି, କିଛି ଚାରି ଗୋଟି ପଏଣ୍ଟରେ, ମାନେ ଆମର କାମ ହଉଛି କେତେ ଶୀଘ୍ରରୁ ଶୀଘ୍ର ଆମେ କୋର୍ସକୁ ଫିନିଶ କରିବା। ଏବଂ କିନ୍ତୁ ଫିନିଶ କରିବା ତା ଅର୍ଥ ନୁହେଁ ଯେ ଆମେ କେବଳ ପଢି ମାନେ ପାଠ ଗୁଡାକୁ ସ୍କିପ୍ କରିଯିବା। ନା, ପାଠ ବି ପଢିବା, ଭଲସେ ପଢିବା, ଶୀଘ୍ର ସାରିବା ଆଉ ଟୁ the point ପଢିବା, ଯୋଉଟା କି ଏକ୍ସାମରେ ଆମକୁ ଦରକାର ହବ। ତ ମନେ ରଖ ପିଲାମାନେ, ଜ୍ୟାମିତି ଶବ୍ଦ ଜ୍ୟା ଏବଂ ମିତି ଏଇ ଦୁଇଟି ଶବ୍ଦର ସମାନ, ଦୁଇଟି ଶବ୍ଦର ସମାହାର। ଜ୍ୟାର ଅର୍ଥ ହଉଛି ପୃଥିବୀ ଏବଂ ମିତିର ଅର୍ଥ ହଉଛି ମାପ। ଏବଂ ଜ୍ୟାମିତିକୁ ଇଂରାଜୀରେ କଣ କୁହନ୍ତି? ଜିଓମେଟ୍ରି। ଜିଓମେଟ୍ରିକୁ ଆମେ କହୁଛେ ଜିଓ ପ୍ଲସ ମେଟ୍ରୋନ। ଜିଓର ଅର୍ଥ ହଉଛି ପୃଥିବୀ, ମେଟ୍ରୋନର ଅର୍ଥ ହଉଛି ମାପ। ତାହେଲେ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଭାରତରେ ଗୋଟେ ରଚନା କରାଯାଇଥିଲା, ତାର ନାଁ ହଉଛି ସୁଲଭ ସୂତ୍ର। ଏଇ ସୁଲଭ ସୂତ୍ର ହଉଛି ଗୋଟେ ଜ୍ୟାମିତି ଶାସ୍ତ୍ର, ଯୋଉଥିରେ କି ଜ୍ୟାମିତିକ ମାପ ଶବ୍ଦ। ଦେଖ, ସୁଲଭ, ସୁଲଭର ଅର୍ଥ ହଉଛି ରଜ୍ଜୁ, ଦଉଡି। ଦଉଡି ଦ୍ଵାରା ଆମେ ଯେତିକି ବି ମାପ କରୁଥିଲେ, ତାକୁ ନେଇକି ଯୋଉ ଶାସ୍ତ୍ର ରଚିତ ହେଇଥିଲା, ସେ ଶାସ୍ତ୍ରର ନାଁ ହଉଛି କଣ? ସୁଲଭ ସୂତ୍ର। ଆଉ ଥରେ କହି ରଖୁଛି ଗୋଟେ ପଏଣ୍ଟ, ଜ୍ୟାମିତି ଶବ୍ଦ ଜ୍ୟା ଏବଂ ମିତି ଶବ୍ଦରୁ ସମାହାର। ଜ୍ୟାର ଅର୍ଥ ହଉଛି ପୃଥିବୀ, ମିତିର ଅର୍ଥ ହଉଛି ମାପ।
ଜ୍ୟାମିତିର ଇଂରାଜୀ ଶବ୍ଦ ଜିଓମେଟ୍ରି। ଜିଓମେଟ୍ରି, ଜିଓର ଅର୍ଥ ହଉଛି ପୃଥିବୀ, ମେଟ୍ରି ବା ମେଟ୍ରୋନର ଅର୍ଥ ହଉଛି ମାପ। ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଭାରତରେ ଗୋଟେ ରଚନା କରାଯାଇଥିଲା ଜ୍ୟାମିତି ଶାସ୍ତ୍ର, ତାର ନାଁ ହେଲା ସୁଲଭ ସୂତ୍ର। ଏଇ ଯୋଉ ସୁଲଭ ଶବ୍ଦର ଅର୍ଥ ହଉଛି ରଜ୍ଜୁ। ରଜ୍ଜୁ ଅର୍ଥାତ୍ ଦଉଡ଼ି। ଦଉଡ଼ି ଦ୍ୱାରା ଯେତିକି ଆମେ ମାପ କରିପାରୁଥିଲେ, ସେଇ ସମ୍ବନ୍ଧୀୟ ଶାସ୍ତ୍ରକୁ ଆମେ କଣ କହୁଛେ? ସୁଲଭ ସୂତ୍ର ବୋଲି କହୁଛେ। ଇଏ ହେଲା ତମର ପ୍ରଥମ ପେଜର ସାରାଂଶ। ଦେଖିବା ଆମେ ନେକ୍ସଟ ପେଜ, ପେଜ ନମ୍ବର 2। ସୋ ଆମେ ବର୍ତ୍ତମାନ ଦେଖିବା ଯୋଉ ଜ୍ୟାମିତିର ଇତିହାସ ସମ୍ପର୍କରେ ଆଲୋଚନା କରୁଥିଲି, ତାକୁ ଟିକେ ଆଗକୁ ବଢେଇ ନେବା। ଯେମିତିକି ଭାରତୀୟ ଗଣିତଜ୍ଞ ବିଷୟରେ ନାଁ ଶୁଣିଥିବ, ଭାସ୍କର, ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ମହାବୀର, ଏମାନେ ସବୁ ଭାରତୀୟ ଗଣିତଜ୍ଞ ଥିଲେ। ସେ ବି ତର୍କଶାସ୍ତ୍ରର ପ୍ରୟୋଗ ପ୍ରଥମେ ଆରମ୍ଭ କରିଥିଲେ ଥାଲ୍ସ, ପିଥାଗୋରସ, ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟଟଲ। ତମେ ପାଇଥାଗୋରସ ଥିଓରମ ମଧ୍ୟ ତମେ ପଢିଥିବ, ଯୋଉଟା କି ହଉଛି P square plus P square equal S square। ଏଇଟା ସେତେଟା କିଛି ଇମ୍ପୋର୍ଟାଣ୍ଟ ନାହିଁ, ଯେହେତୁ ବହିରେ ଦେଇଛି ଗୋଟେ ଡିସ୍କସନ କରିଦେବା କଥା। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ। ଜ୍ୟାମିତିର ଜନକ କିଏ? ଜ୍ୟାମିତିର ଜନକ ହଉଛନ୍ତି ୟୁକ୍ଲିଡ। ସେଥିପାଇଁ ୟୁକ୍ଲିଡଙ୍କର ନାମାନୁସାରେ ଯୋଉ ଜ୍ୟାମିତି ବର୍ତ୍ତମାନ ଆମେ ପଢୁଛେ, ସେ ବିଦ୍ୟାଳୟରେ ପଢୁଛେ, ସେଇ ଜ୍ୟାମିତିକୁ ଆମେ ୟୁକ୍ଲିଡୀୟ ଜ୍ୟାମିତି ବା ୟୁକ୍ଲିଡିଆନ ଜୋମେଟ୍ରି ବୋଲି କହୁଛେ। କିନ୍ତୁ ଯୋଉ ୟୁକ୍ଲିଡୀୟ ଜୋମେଟ୍ରି ବିଷୟରେ ଆମେ ପଢିଲେ, ଏ ସମ୍ପୂର୍ଣ୍ଣ ତ୍ରୁଟିମୁକ୍ତ ନଥିଲା। ଯେକୌଣସି ଜିନିଷ ଯେତେବେଳେ ପ୍ରଥମେ ସୃଷ୍ଟି ହୁଏ, ସେ ସମ୍ପୂର୍ଣ୍ଣ ତ୍ରୁଟିମୁକ୍ତ ନଥାଏ, କିଛି ନା କିଛି ତ୍ରୁଟି ଥାଏ। ଭବିଷ୍ୟତ ପରେ ତାକୁ ରେକ୍ଟିଫାଏ କରାଯାଏ, ତାକୁ ପରିବର୍ତ୍ତନ କରାଯାଏ, ଯେମିତି ଗୋଟେ ତ୍ରୁଟିମୁକ୍ତ ଜ୍ୟାମିତି ପ୍ରସ୍ତୁତ ହେଇପାରିବ। କିନ୍ତୁ ୟୁକ୍ଲିଡୀୟ ଜ୍ୟାମିତିରେ କିଛିଟା ତ୍ରୁଟି ଥିଲା, ସମ୍ପୂର୍ଣ୍ଣ ତ୍ରୁଟିମୁକ୍ତ ଇଏ ନଥିଲା। ସେଥିପାଇଁ ବର୍ଟ୍ରାଣ୍ଡ ରସେଲ ନାମକ ଜଣେ ଗଣିତଜ୍ଞ, ତାଙ୍କର ଗୋଟେ ବୁକ୍ ର ବା ବହିର ନାଁ ହଉଛି ମ୍ୟାଥମେଟିକ୍ସ ଆଣ୍ଡ ମେଟାଫିଜିକ୍ସ। ଏଇ ପ୍ରବନ୍ଧରେ ସେ ଦର୍ଶେଇଲେ ଯେ ୟୁକ୍ଲିଡ ଜ୍ୟାମିତିରେ କଣ କଣ ଭୁଲଭାଲ ଥିଲା ବା କଣ କଣ ତ୍ରୁଟି ଥିଲା। ସେଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ଦିଆଗଲା। 1917ରେ ଆମର ଯୋଉ ଜୋମେଟ୍ରି ଟିକେ ପରିବର୍ତ୍ତନ ହେଲା ବା ଚେଞ୍ଜେସ୍ ହେଲା। ତାଙ୍କର ମୁଖ୍ୟ ସହଯୋଗୀ ସବୁ ଥିଲେ ଯେମିତିକି ଜର୍ଜ ଡେଭିଡ ବିର୍କଫ ଆଉ ଡେଭିଡ ହିଲବର୍ଟ। ଇଏ ସବୁ ଗଣିତଜ୍ଞ ତାଙ୍କୁ ସହାୟତା କରିଥିଲେ। ଆମ ବିଦ୍ୟାଳୟରେ ଯୋଉ ଜ୍ୟାମିତି ଆମେ ପଢୁଛେ, ସେ ଜ୍ୟାମିତିକୁ ଆମେ କଣ କହୁଛେ? ସମତଳ ଜ୍ୟାମିତି ବୋଲି କହୁଛେ ବା ତାକୁ ପ୍ଲେନ ଜୋମେଟ୍ରି ବୋଲି କହୁଛେ, କିମ୍ବା ଆକୁ ଆମେ ୟୁକ୍ଲିଡିଆନ ଜୋମେଟ୍ରି ବା ୟୁକ୍ଲିଡିୟ ଜ୍ୟାମିତି ବୋଲି ମଧ୍ୟ କହୁଛେ। These are not very important, but ଯେହେତୁ ତମର ବୁକରେ ଦେଇଛି, ସେଥିପାଇଁ ମୁଁ ତମକୁ କହିବାକୁ ବାଧ୍ୟ। ନହେଲେ ତମେ ପରେ କହିବ, ସାର୍ ଆମକୁ ଏଇଟା ଛାଡ଼ିଦେଲେ। ସେଥିପାଇଁ ତମକୁ ମୁଁ କହିଦେଲି। କେବଳ ଏଇ କ୍ୱେଶ୍ଚିନ୍ଟା ମୁଁ ଇମ୍ପୋର୍ଟାଣ୍ଟ ଭାବୁଛି, ଜ୍ୟାମିତିର ଜନକ କିଏ? ୟୁକ୍ଲିଡ। ଆଉ ରହିଲା କଥା, ବର୍ଟ୍ରାଣ୍ଡ ରସେଲ କୋଉ ବୁକ୍ ଲେଖିଥିଲେ? ମ୍ୟାଥମେଟିକ୍ସ ଆଣ୍ଡ ମେଟାଫିଜିକ୍ସ। ବାସ୍, this is over. Next ଦେଖିବା, ମୌଳିକର ଅବରୋଧ ଏକ ପୁନରାବୃତ୍ତି। ଫଣ୍ଡାମେଣ୍ଟାଲ କନସେପ୍ଟ କଣ? ଦେଖ, ଆମେ ଯେକୌଣସି ଗୋଟେ ବିଷୟବସ୍ତୁ ପଢିବା ପୂର୍ବରୁ ସେ ବିଷୟବସ୍ତୁ ସହିତ ସମ୍ପର୍କିତ କିଛିଟା ପଦ ବିଷୟରେ ଜାଣିବା ଦରକାର। ମନେକର ମୁଁ ଯଦି କହିଲି ଯେ ଗୋଟେ 5 ସେଣ୍ଟିମିଟର ରେଖାଖଣ୍ଡଟି ଅଙ୍କନ କର, ଯଦି ତମେ ରେଖାଖଣ୍ଡ କଣ ଜାଣିନ, ତାହେଲେ ତମେ ଆଗକୁ ପ୍ରଶ୍ନ ଗୁଡାକ କରିପାରିବ ନାହିଁ। ସେଥିପାଇଁ ଗୋଟେ ବିଷୟବସ୍ତୁ ପଢିବା ପୂର୍ବରୁ, ପ୍ରତ୍ୟେକ ପାଠ ପଢିବା ପୂର୍ବରୁ କିଛିଟା ବିଶେଷ ପ୍ରକାର ଶବ୍ଦ ଆମକୁ ଜାଣିବାକୁ ପଡିବ। ସେଇ ଶବ୍ଦକୁ ଆମେ କଣ କହୁଛେ? ଟର୍ମ ବୋଲି କହୁଛେ। କଣ କହୁଛେ? ଟର୍ମ କହୁଛେ। ଟର୍ମ କଣ ନା, ଆମେ ଯେତେ ଜିନିଷ ବି ପଢିଲେ ମଧ୍ୟ ସେ ଜିନିଷର ଆରମ୍ଭ କରିବା ପୂର୍ବରୁ କିଛିଟା ୱାର୍ଡ ବା କିଛିଟା ଶବ୍ଦ ବିଶେଷ ଗୁଡିକ ଆମକୁ ଜାଣିବାକୁ ପଡିବ। ମୁଁ ଯେମିତି କହିଲି, 5 ସେଣ୍ଟିମିଟର ରେଖାଖଣ୍ଡଟି ଅଙ୍କନ କର। ଯଦି ତମେ ରେଖାଖଣ୍ଡ କଣ ଜାଣିନ, ତାହେଲେ ତମେ କରିପାରିବ କି? କରିପାରିବ ନାହିଁ। ସେଥିପାଇଁ ପ୍ରତ୍ୟେକ ପାଠ ପଢିବା ସମୟରେ ବା ପ୍ରତ୍ୟେକ ବିଷୟବସ୍ତୁକୁ ଆରମ୍ଭ କରିବା ସମୟରେ କିଛିଟା ଶବ୍ଦକୁ ଆମକୁ ଜାଣିବାକୁ ପଡିବ। ଦେଖ, ପଦ ମଧ୍ୟ ଦୁଇ ପ୍ରକାର। ଗୋଟେ ହଉଛି ସଂଜ୍ଞା ବିହୀନ ପଦ, ଆଉ ଗୋଟେ ହଉଛି ସଂଜ୍ଞାକୃତ ପଦ। ତାହେଲେ ମନରେ ପ୍ରଶ୍ନ ଆସୁଥିବ, ଆରେ ସଂଜ୍ଞାଟା ତାହେଲେ କଣ? ସଂଜ୍ଞାର ଅର୍ଥ ହଉଛି ଡେଫିନେସନ। ଡେଫିନେସନ କଣ? ଅର୍ଥ ନିରୂପକ ବାକ୍ୟକୁ ସଂଜ୍ଞା କୁହାଯାଏ। ଅର୍ଥ ନିରୂପକ ବାକ୍ୟକୁ ସଂଜ୍ଞା କୁହାଯାଏ। ଅର୍ଥ ନିରୂପକ ବାକ୍ୟ ମାନେ କଣ? ମନେକର ମୁଁ ଯଦି କହିଲି ଗୋଟେ ରେଖାଖଣ୍ଡ କଣ? ରେଖାଖଣ୍ଡ ଡିସ୍କସନ କରୁଛେ ତ ରେଖାଖଣ୍ଡକୁ ହିଁ ନବା। ରେଖାଖଣ୍ଡ କଣ? ମୁଁ କଣ କଲି, ରେଖାଖଣ୍ଡର ସଂଜ୍ଞା କଣ ହବ ନା, ଦୁଇଟି ପୃଥକ ବିନ୍ଦୁକୁ ଯୋଗ କରୁଥିବା ବା ସଂଯୋଜକ ରେଖାକୁ ଆମେ ରେଖାଖଣ୍ଡ କହୁ। ତ ସଂଜ୍ଞାର ଅର୍ଥ ହଉଛି ଡେଫିନେସନ। ଗୋଟେ ଜିନିଷକୁ ବୁଝେଇବା ପାଇଁ ଆମେ ଯୋଉ ସେଣ୍ଟେନ୍ସଟା ଫର୍ମେସନ କରୁଛେ, that is actually definition.
ପଦ ଦୁଇ ପ୍ରକାର, ଗୋଟେ ହଉଛି ସଂଜ୍ଞା ବିହୀନ ପଦ, ଆଉ ଗୋଟେ ହଉଛି ସଂଜ୍ଞାକୃତ ପଦ। ତାହେଲେ ସଂଜ୍ଞା ବିହୀନ କଣ? ନାଁରୁ ଜଣା ପଡୁଛି, ବିହୀନ ମାନେ ୟାର ସଂଜ୍ଞା ନାହିଁ ବା ସଂଜ୍ଞା ୟାର ଆମେ କହିପାରିବା ନାହିଁ। ଆମର ଟୋଟାଲ ତିନୋଟି ସଂଜ୍ଞା ବିହୀନ ପଦ ଅଛି। ଗୋଟେ ହଉଛି ବିନ୍ଦୁ, ଗୋଟେ ହଉଛି ରେଖା, ଗୋଟେ ରେଖା ବା ସରଳ ରେଖା ଏବଂ ସମତଳ। ଟୋଟାଲ ତିନିଟି, ବିନ୍ଦୁ, ରେଖା, ସମତଳ, ଇଏ ହଉଛନ୍ତି ସଂଜ୍ଞା ବିହୀନ ପଦ। ୟାର କୌଣସି ପ୍ରକାର ସଂଜ୍ଞା ବା ଡେଫିନେସନ ନାହିଁ। ପିଲାମାନେ, ବାରମ୍ବାର କ୍ୱେଶ୍ଚନ ପଡିବ, ସଂଜ୍ଞା ବିହୀନ ପଦ କିଏ କିଏ? ବିନ୍ଦୁ, ରେଖା, ସମତଳ। ଆଉ ବାକି ଯାହା ବି ରହିଲା, ସେ ସମସ୍ତ ସଂଜ୍ଞାକୃତ ପଦ ଅଣ୍ଡରରେ ଆସିବ। ସଂଜ୍ଞା ବିହୀନରେ ତିନୋଟି, ବିନ୍ଦୁ, ରେଖା, ସମତଳ, ବାସ୍, ଆଉ ସମସ୍ତେ ସଂଜ୍ଞାକୃତ। ତାପରେ ଦେଖିବା ସ୍ୱୀକାର୍ଯ୍ୟ କଣ? ଯୋଉ ଜିନିଷକୁ ଆମେ ସ୍ୱୀକାର କରି ନେଇଛେ ପାଷ୍ଟରେ ବା ଅତୀତରେ, ବହୁତ ସାରା ପରୀକ୍ଷା ନିରୀକ୍ଷା ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଅନୁଭୂତିକୁ ଆଧାର କରି କିଛିଟା ଜିନିଷକୁ ଆମେ ୟେସ୍ ବା ହଁ ବୋଲି ମାନି ନେଇଛେ, ସେଇ ଜିନିଷକୁ ଆମେ କହୁଛେ ସ୍ୱୀକାର୍ଯ୍ୟ ବା ଏକ୍ସିଓମ କୁହ, ଏକ୍ସିଓମ କୁହ, ଯାହା ବି କୁହ, ତାକୁ ଆମେ କଣ କହୁଛେ? ସ୍ୱୀକାର୍ଯ୍ୟ। ଅର୍ଥାତ୍ ଅତୀତରେ ଆମେ ପରୀକ୍ଷା ନିରୀକ୍ଷା ମାଧ୍ୟମରେ କିଛିଟା ଜିନିଷକୁ ଉପଲବ୍ଧି କରି ବା ଅନୁଭୂତିକୁ ନେଇ ଆମେ ସେମାନଙ୍କର କେତୋଟି ଧର୍ମକୁ ମାନି ନେଇଛେ, ତାକୁ ଆମେ କଣ କହୁଛେ? ସ୍ୱୀକାର୍ଯ୍ୟ ବା ଏକ୍ସିଓମ। ତାହେଲେ ଦେଖ ପିଲାମାନେ, ସ୍ୱୀକାର୍ଯ୍ୟ କେତେଟା ପଢିବା। ପ୍ରଥମ ସ୍ୱୀକାର୍ଯ୍ୟ କଣ କହିଲା? ସ୍ୱୀକାର୍ଯ୍ୟର ଯୋଉ ଦେଇଛି ପିଲାମାନେ, ଏଇ ଯୋଉ ମନ୍ତବ୍ୟ ଦେଇଛି ବା କନସେପ୍ଟ ଦେଇଛି, this is not very important. ଆମେ ଉପପାଦ୍ୟରେ ତାକୁ ଡିସ୍କ୍ରାଇବ କରିବା। କିନ୍ତୁ ସ୍ୱୀକାର୍ଯ୍ୟ ଯାହା ଦେଇଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ସ୍ୱୀକାର୍ଯ୍ୟ କଣ କହିଲା? ରେଖା ହଉଛି ବିନ୍ଦୁ ମାନଙ୍କର ସମାହାର ବା ସେଟ୍। ଯଦି ମୁଁ କିଛିଟା ଏମିତି ବିନ୍ଦୁ ନେଲି ଏବଂ ବିନ୍ଦୁକୁ ମୁଁ ଯୋଡ଼ିଦେଲି, ତାହେଲେ କଣ ହେଇଯିବ? ଇଏ ଗୋଟେ ରେଖା ହେଇଯିବ। ବା ଅଲ୍ଟରନେଟିଭ କହିବା, ଯଦି ଗୋଟେ ରେଖାଟି ଅଙ୍କନ କରୁଛେ, ଏଇଥିରେ ଆମର ଅସଂଖ୍ୟ ବିନ୍ଦୁ ଅବସ୍ଥିତ। ସ୍ୱୀକାର୍ଯ୍ୟ ଏକ, ପ୍ରମାଣ କୌଣସି ଆବଶ୍ୟକତା ନାହିଁ। ସ୍ୱୀକାର୍ଯ୍ୟ ଦୁଇ କଣ କହିଲା? ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ କେବଳ ଏବଂ କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। ଦେଖିବା, ଆମେ ଗୋଟେ ଡାଇଗ୍ରାମ ଡ୍ର କରିଦେବା। ଦୁଇଟି ପୃଥକ ବିନ୍ଦୁ, ମନେକର ଦୁଇଟି ପୃଥକ ବିନ୍ଦୁ ଏ ଏବଂ ବି ହେଉ। ତାହେଲେ ଏ ଏବଂ ବି ଦୁଇଟି ପୃଥକ ବିନ୍ଦୁ ଦେଇକି କେବଳ ଏବଂ କେବଳ ଗୋଟିଏ ସରଳରେଖା ଅବସ୍ଥିତ। ତମେ ଆଉ କୌଣସି ସରଳରେଖା କରିପାରିବ ନାହିଁ। ଦୁଇଟି ପୃଥକ ବିନ୍ଦୁ ଦେଇକି ସବୁବେଳେ ଆମେ ଗୋଟିଏ ସରଳରେଖା ହିଁ ଅଙ୍କନ କରିପାରିବା ବା ଅବସ୍ଥିତ। ପିଲାମାନେ, ଯାହା କହୁଛି, ବାରମ୍ବାର କହୁଛି, ତାକୁ ଗୋଟେ ନୋଟ ଡାଉନ କରିକି ରଖିଦିଅ। ଆଉ ଯୋଉମାନେ ଏପର୍ଯ୍ୟନ୍ତ ଆପ୍ଲିକେସନ ଡାଉନଲୋଡ କରିନ, ଫଟାଫଟ ଡେସ୍କ୍ରିପସନ ବକ୍ସରେ ଆପ୍ଲିକେସନ ଅଛି ଆମର, ଡିସ୍କଭର ମୋର 1995, ଲିଙ୍କ ମୁଁ ତଳେ ପ୍ରୋଭାଇଡ କରିଦେଇଛି। ତମେ ନେକ୍ସଟ କ୍ଲାସ ଠାରୁ ଯାହା ବି ବା ନେକ୍ସଟ ଚାପ୍ଟର ଠାରୁ ଆରମ୍ଭ କରିକି ଆମର ଯାହା ବି ହବ, ଆପ୍ଲିକେସନ ରବ, ଫଟାଫଟ ଯାଅ, ଆପ୍ଲିକେସନ ଡାଉନଲୋଡ କରିଦିଅ। ଅଲରେଡି ଆମର ବର୍ତ୍ତମାନ ଭିଡିଓ କରିବା ସମୟରେ 300+ ଅଲରେଡି ଷ୍ଟୁଡେଣ୍ଟସ୍ ଆମର ଡାଉନଲୋଡ କରିସାରିଲେଣି। ତ ଆଗକୁ ଆମେ ଜଲ୍ଦି ଜଲ୍ଦି ଡାଉନଲୋଡ କରିବା। ନେକ୍ସଟ କ୍ଲାସ ଗୁଡାକ ଆମର ଆପ୍ଲିକେସନ ରବ, ଫଟାଫଟ ଡେସ୍କ୍ରିପସନ ବକ୍ସ ଲିଙ୍କରେ ଆପ୍ଲିକେସନ ଅଛି, ତାକୁ ଡାଉନଲୋଡ କରିନିଅ। ନେକ୍ସଟ ଦେଖିବା। ବିନ୍ଦୁ ବିଷୟରେ ପଢିଲେ, ରେଖା ବିଷୟରେ ପଢିଲେ। ବର୍ତ୍ତମାନ ଦେଖିବା ଏକରେଖୀ ବିନ୍ଦୁ ବା କୋଲିନିୟର ପଏଣ୍ଟସ କାହାକୁ କୁହାଯାଇଥାଏ। କଣ କହିଲା? ପ୍ରଥମେ ସଂଜ୍ଞାଟିକୁ ପଢି ରଖିବା। ତିନି ବା ତାହାଠାରୁ ଅଧିକ ସଂଖ୍ୟକ ବିନ୍ଦୁ ଯଦି ଏକ ସରଳ ରେଖାରେ ଅବସ୍ଥିତ ହୁଅନ୍ତି, ତେବେ ସେମାନଙ୍କୁ ଏକରେଖୀ ବା ସରଳ ରେଖିକ ବିନ୍ଦୁ ବୋଲି କହିବା। ତାହେଲେ କଣ ଟିକେ ବୁଝିବା। ଯଦି ତିନି ବା ତହିଁରୁ ଅଧିକ ବିନ୍ଦୁ, ଏଇଠି ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। ଦେଖ, ମନେକର ଗୋଟେ ବିନ୍ଦୁ ହଉଛି ଏ ବିନ୍ଦୁ, ଗୋଟେ ବିନ୍ଦୁ ବି, ଗୋଟେ ବିନ୍ଦୁ ଅଛି ସି। ଏଇ ତିନି ଗୋଟି ବିନ୍ଦୁ ରହିଲା। ଆଉ ଗୋଟେ ମନେକର ବିନ୍ଦୁ ନେଇଗଲି, ମନେକର ଡି ବିନ୍ଦୁ। ତାହେଲେ ଦେଖ, ଯଦି ଏ, ବି ଏବଂ ସି କୁ ଯୋଗ କରିବି, ତାହେଲେ ଇଏ କଣ ଏକ ସରଳ ରେଖାରେ ଅବସ୍ଥିତ ଥିଲେ। ତାହେଲେ ଆମେ କହିପାରିବା ଏ, ବି ଏବଂ ସି ବିନ୍ଦୁ ତ୍ରୟ ଏକରେଖୀ ବିନ୍ଦୁ ବା କୋଲିନିୟର ପଏଣ୍ଟସ। କିନ୍ତୁ ଡି କୁ ଲକ୍ଷ୍ୟ କର, ଏ, ବି, ସି କୁ ଯଦି ମୁଁ ବଢଉଛି, କୋଉ ଜାଗାରେ ଡି ଆସୁଛି କି? ଡି ଆସୁନାହିଁ। ଅର୍ଥାତ ଡି ବିନ୍ଦୁଟି ଏ, ବି, ସି ଯୋଉ ସରଳରେଖା ଉତ୍ପନ୍ନ କରୁଛି, ସେଇ ସରଳରେଖାରେ ଇଏ ସ୍ଥାନ ପାଉ ନାହିଁ। ତାହେଲେ ଡି କଣ ହବ? ନୈକ ରେଖୀ ବିନ୍ଦୁ ବା ନନ୍ କୋଲିନିୟର ପଏଣ୍ଟସ। ଏକାଥରେ ଆମେ ଦିଟା ପଏଣ୍ଟ ମନେ ରଖିଦେଲେ। ଆଉ ଥରେ କହି ରଖୁଛି, ଦିଟାର ସଂଜ୍ଞା କହି ରଖୁଛି। ପ୍ରଥମେ ଦେଖ, ଏକରେଖୀ ବିନ୍ଦୁ କାହାକୁ କହିବା? ତିନି ବା ତହିଁରୁ ଉର୍ଦ୍ଧ୍ୱ ବା ତାଠୁ ଅଧିକ ସଂଖ୍ୟକ ବିନ୍ଦୁ ଯଦି ଏକ ସରଳ ରେଖାରେ ଥାନ୍ତି, ତାକୁ ଆମେ ଏକରେଖୀ ବା ସରଳରେଖିକ ବିନ୍ଦୁ ବା କୋଲିନିୟର ପଏଣ୍ଟସ ବୋଲି କହିବା। ପ୍ରଥମ କଥା, ଏଇ ଯୋଉ ଡାଇଗ୍ରାମକୁ ଲକ୍ଷ୍ୟ କର, ଡାଇଗ୍ରାମ ନମ୍ବର, ଏଇ ଡାଇଗ୍ରାମକୁ ଲକ୍ଷ୍ୟ କର। ଏ ବିନ୍ଦୁ, ବି ବିନ୍ଦୁ ଏବଂ ସି ବିନ୍ଦୁ, ଇଏ ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥିତ। ତେଣୁ ଏ, ବି ଏବଂ ସି କୁ ଆମେ କଣ କହିବା? କୋଲିନିୟର ପଏଣ୍ଟସ। କଣ କହିବା? କୋଲିନିୟର ପଏଣ୍ଟସ ବୋଲି ଆମେ କହିବା। ଓକେ, ବୁଝିଗଲା? ଏକରେଖୀ ବିନ୍ଦୁ କଣ? ଯୋଉ ବିନ୍ଦୁ ଗୁଡିକ ଏକା ସରଳ ରେଖାରେ ସ୍ଥାନ ପାଇପାରୁଥିବେ, ସେ ସବୁ ଗୁଡିକ କଣ ହଉଛି? ଏକରେଖୀ ବିନ୍ଦୁ ବା କୋଲିନିୟର ପଏଣ୍ଟସ। ଏବେ ଦେଖିବା ନୈକରେଖୀ ବିନ୍ଦୁ କାହାକୁ କୁହାଯାଇଥାଏ। ଏକରେଖୀ ବିନ୍ଦୁର ଅପୋଜିଟ। ଯେଉଁ ସବୁ ବିନ୍ଦୁ ଗୁଡିକ ଏକ ସରଳ ରେଖାରେ ଅବସ୍ଥିତ ନୁହନ୍ତି, ସେମାନଙ୍କୁ ଆମେ କଣ କହିବା? ନୈକରେଖୀ ବା ଅଣ ସରଳ ରେଖିକ ବିନ୍ଦୁ ବୋଲି କହିବା। ଦେଖ, ମୁଁ ଯଦି ଡାଇଗ୍ରାମ ଡ୍ର କରୁଛି, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଗୋଟିଏ ସରଳ ରେଖାରେ ଅଛନ୍ତି, କିନ୍ତୁ ଡି ବିନ୍ଦୁକୁ ଲକ୍ଷ୍ୟ କର। ଇଏ କଣ ଏ, ବି, ସି ର ଗୋଟିଏ ସରଳ ରେଖାରେ ଅଛନ୍ତି କି? ନା। ତାହେଲେ ଆମେ କଣ କହିବା? ଏ ବିନ୍ଦୁ, ବି ବିନ୍ଦୁ ବା ଏ ଡି ଅଣରେଖୀ ବିନ୍ଦୁ ବା ନୈକରେଖୀ ବିନ୍ଦୁ, ବି ଡି ନୈକରେଖୀ, ସି ଡି ମଧ୍ୟ ନୈକରେଖୀ, ବା ଏ ବି ସି ସହିତ ଇଏ ଡି ବିନ୍ଦୁଟି ଗୋଟିଏ ସରଳ ରେଖାରେ ସ୍ଥାନ ପାଉ ନାହିଁ। ତ ଏଇଠୁ ଆମେ ଜାଣିଲେ ଏକରେଖୀ ବିନ୍ଦୁ କଣ। ଏକରେଖୀ ବିନ୍ଦୁ ହଉଛି ଯଦି ଯେକୌଣସି ବିନ୍ଦୁ ତିନିଟା ଡ୍ର କଲି, ଏ ବିନ୍ଦୁ, ଏ ବିନ୍ଦୁ, ତିନିଟା ବିନ୍ଦୁ ଡ୍ର କଲି, ଏଇ ତିନି ଗୋଟି ବିନ୍ଦୁ ଯଦି ଗୋଟିଏ ରେଖାରେ ବା ଗୋଟିଏ ସରଳ ରେଖାରେ ସ୍ଥାନ ପାଇଲେ, ଏଇ ତିନୋଟି ବିନ୍ଦୁ ଏକରେଖୀ ହେବେ। ଯଦି ଗୋଟିଏ ସରଳ ରେଖାରେ ସ୍ଥାନ ପାଇଲେ ନାହିଁ, ତାହେଲେ ସେଗୁଡ଼ିକ କଣ ହେଲା? ନୈକରେଖୀ ବିନ୍ଦୁ ହେଇଗଲା ବା ନନ୍ କୋଲିନିୟର ପଏଣ୍ଟସ ହେଇଗଲା। ଇଏ ତ ହେଲା ଆମର ଏକରେଖୀ ଆଉ ନୈକରେଖୀ। ବର୍ତ୍ତମାନ ଆସିଲା ଆଉ ଗୋଟେ ଇଣ୍ଟରେଷ୍ଟିଂ। ଦେଖ, ଇଣ୍ଟରେଷ୍ଟିଂ କଣ? ଓକେ, ଦେଖ, ତାପରେ ଆସିଲା ଦୁଇଟି ସରଳ ରେଖାର ଛେଦ। ଦୁଇଟି ସରଳ ରେଖାର ଛେଦ। ଦୁଇଟି ସରଳ ରେଖାର ଛେଦ ଅର୍ଥ କଣ? ଦେଖ, ଆମେ କେମିତି ଜାଣିବା? ଯଦି ଆମକୁ ଦୁଇଟି ସରଳ ରେଖା ଦତ୍ତ ଥାଏ, ମନେକର ଦୁଇଟି ସରଳ ରେଖାର ନାଁ ନେଇଯିବା ଆମେ L1 ଆଉ L2। କଣ ନବା? L1 ଆଉ L2। ମନେକର ଦେଖ, ଡାଇଗ୍ରାମ ନମ୍ବର 1 କୁ ଲକ୍ଷ୍ୟ କର ପିଲାମାନେ ସମସ୍ତେ। ଡାଇଗ୍ରାମ ନମ୍ବର 1 ରେ ମନେକର ଏଇ ସରଳ ରେଖା ହଉଛି L1 ସରଳ ରେଖା, ଏଇ ସରଳ ରେଖା L2 ସରଳ ରେଖା। L1 ସରଳ ରେଖା ଆଉ L2 ସରଳ ରେଖା ମଧ୍ୟରେ କେତେଟା ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି। L1 ସରଳ ରେଖାରେ ଅସଂଖ୍ୟ ବିନ୍ଦୁ, ଏମିତି ଦେଖିପାରୁଥିବ, L1 ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଅଛି, L2 ସରଳ ରେଖାରେ ମଧ୍ୟ ଅସଂଖ୍ୟ ବିନ୍ଦୁ ଅଛି, ଅସଂଖ୍ୟ ବିନ୍ଦୁ ଅଛି। କିନ୍ତୁ L1 ସରଳ ରେଖା ଏବଂ L2 ସରଳ ରେଖା ମଧ୍ୟରେ ଯୋଉ ବିନ୍ଦୁଟି କମନ ଥିବ ବା ଯୋଉ ବିନ୍ଦୁଟି ସାଧାରଣ ବିନ୍ଦୁ ଥିବ, ତାକୁ ଆମେ କଣ କହିବା? L1 L2 ର ଛେଦ ବିନ୍ଦୁ ବୋଲି କହିବା। ମନେ ରଖ ପିଲାମାନେ, L1 ସରଳ ରେଖାରେ ବି ଅସଂଖ୍ୟ ବିନ୍ଦୁ ଅଛି, L2 ସରଳ ରେଖାରେ ବି ଅସଂଖ୍ୟ ବିନ୍ଦୁ ଅଛି। କିନ୍ତୁ L1 ଏବଂ L2 ମଧ୍ୟରେ ଯଦି ସାଧାରଣ ବିନ୍ଦୁ ଥାଏ, ତାକୁ ଆମେ କଣ କହିବା? ଦୁଇଟି ସରଳ ରେଖାର ଛେଦ ବିନ୍ଦୁ ବୋଲି କହିବା। ବା ଏଠି ଆମେ କହିବା ଯେ L1 ଏବଂ L2 ପରସ୍ପରକୁ ଛେଦ କରୁଛନ୍ତି, ପରସ୍ପରକୁ ଛେଦ କରୁଛନ୍ତି, ପରସ୍ପରକୁ ଛେଦ କରୁଛନ୍ତି। କିନ୍ତୁ ଦେଖ, ଏଠି ଦେଖିବା L1 ସରଳ ରେଖା, L2 ସରଳ ରେଖା। L1 ସରଳ ରେଖାରେ ମଧ୍ୟ ଅସଂଖ୍ୟ ବିନ୍ଦୁର ସମାହାର ବା ସେଟ୍, L2 ସରଳ ରେଖା ମଧ୍ୟ ଅସଂଖ୍ୟ ବିନ୍ଦୁର ବା ଅସଂଖ୍ୟ ବିନ୍ଦୁର ସମାହାର ବା ସେଟ୍। କିନ୍ତୁ L1 ଓ L2 ର ମଝିରେ କୌଣସି ସାଧାରଣ ବିନ୍ଦୁ ନାହିଁ ବା କମନ ପଏଣ୍ଟ କିଛି ବି ନାହିଁ। ତାହେଲେ ଆମେ କଣ କହିବା? L1 ଏବଂ L2 ସରଳ ରେଖା ପରସ୍ପରର ଅଣଛେଦୀ ରେଖା, ପରସ୍ପରର ଅଣଛେଦୀ ରେଖା। ବୁଝିହେଲା ପିଲାମାନେ? ଆଉ ଥରେ କ୍ୱିକଲି ଗୋଟେ ଥର ରିଭିଜନ କରିଦଉଛି। ଏକରେଖୀ ବିନ୍ଦୁ ବା କୋଲିନିୟର ପଏଣ୍ଟସ କାହାକୁ କହିବା? ତିନି ବା ତାହାଠାରୁ ଅଧିକ ସଂଖ୍ୟକ ବିନ୍ଦୁ ଯଦି ଗୋଟିଏ ସରଳ ରେଖାର ଅବସ୍ଥାନ କରେ, ସେ ହଉଛି ଏକରେଖୀୟ ବିନ୍ଦୁ। ଯେମିତି କି ମୁଁ କହିଲି, ତିନିଟା point, A point, B point, C point, ଯଦି ଇଏ ଗୋଟିଏ ସରଳ ରେଖାର ଅବସ୍ଥାନ କଲେ, ଏ ତିନୋଟି ଏକରେଖୀ ବିନ୍ଦୁ ହେବେ। ଯଦି ଏ ପଏଣ୍ଟ, ବି ପଏଣ୍ଟ ଆଉ ସି ପଏଣ୍ଟ, ଏ, ବି, ସି, ଇଏ ଗୋଟିଏ ସରଳ ରେଖାର ଅବସ୍ଥାନ କରୁନାହାନ୍ତି, ତାହେଲେ ଏ, ବି, ସି ନୈକରେଖୀ ବିନ୍ଦୁ। ସରଳ ରେଖାର ଛେଦ ବିଷୟରେ ଟିକେ ଆଲୋଚନା କରିବା।
ସରଳ ରେଖାରେ ବହୁତ ସାରା ବିନ୍ଦୁ ମାନଙ୍କର ସମାରୋହ ବା ସେଟ୍। ଯଦି ଦୁଇଟି ସରଳ ରେଖାର ଗୋଟିଏ ସାଧାରଣ ବିନ୍ଦୁ ଥାଏ ବା ଛେଦ ବିନ୍ଦୁ ଥାଏ, ଆମେ କହିବା ଯେ L1, L2 ପରସ୍ପରକୁ ଛେଦ କରୁଛନ୍ତି। ଯଦି ଏମାନଙ୍କ ଭିତରେ କୌଣସି କମନ ପଏଣ୍ଟ ନଥାଏ, କମନ ପଏଣ୍ଟ ପିଲାମାନେ ବୁଝିପାରୁଥିବ କମନ ପଏଣ୍ଟ କଣ, ମୁଁ ଟିକେ କହି ରଖୁଛି। ଦେଖ, ମନେକର L1 ସରଳ ରେଖା ଏବଂ L2 ସରଳ ରେଖା ଅଛି। ମନେକର ଏଇଠି ପଏଣ୍ଟ ଅଛି ଏ ପଏଣ୍ଟ, ଏଇଟା ହଉଛି ବି ପଏଣ୍ଟ, ଏଇଟା ହଉଛି ସି ପଏଣ୍ଟ। ସେମିତି L2 ସରଳ ରେଖାରେ ଡି ପଏଣ୍ଟ, ଏଠି ବି ପଏଣ୍ଟ ଆଉ ଏଠି ଇ ପଏଣ୍ଟ। ଏଠି କମନ ପଏଣ୍ଟ କଣ ଅଛି? L1 ରେ ମଧ୍ୟ ବି ଅଛି, L2 ରେ ମଧ୍ୟ ବି ଅଛି। ତାହେଲେ L1 ଓ L2 ର କମନ ପଏଣ୍ଟ ଏଠି କଣ ହେଲା? ବି ବିନ୍ଦୁ ବା ବି ବିନ୍ଦୁକୁ ଆମେ କହିବା L1 ଓ L2 ର ଛେଦ ବିନ୍ଦୁ ବୋଲି କହିବା ଏବଂ କହିବା ଯେ L1 ଓ L2 ପରସ୍ପରକୁ ଛେଦ କରୁଛନ୍ତି ବା ଛେଦି ବୋଲି ଆମେ କହିବା। କିନ୍ତୁ L1 L2 ସରଳରେଖା ମଧ୍ୟରେ ଯଦି କୌଣସି ସାଧାରଣ ବିନ୍ଦୁ ନାହିଁ, L1 ରେ ଯଦି ବିନ୍ଦୁ ଅଛି A B C D E ଏମିତି ବିନ୍ଦୁ ଅଛି, ମନେକର ଏଠି ଅଛି E F G H I J। ଦେଖ, L1 ଓ L2 ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ବା କମନ ପଏଣ୍ଟ ନାହିଁ, ତାହେଲେ L1 ଓ L2 କଣ? ପରସ୍ପରର ଅଣଛେଦୀ ରେଖା। ବୁଝିହେଲା? ଇଏ ସବୁ କିଛି ମନେ ରଖିବା ଦରକାର ନାହିଁ, ସିମ୍ପଲି କନସେପ୍ଟ କୁ ଭିଜୁଆଲାଇଜ କର, ମନେ ରଖ। ତ ବର୍ତ୍ତମାନ ଆମେ ଦେଖିବା ଉପପାଦ୍ୟ ନମ୍ବର 1। ଉପପାଦ୍ୟ ନମ୍ବର 1 ଯୋଉଟା କି ଇମ୍ପୋର୍ଟାଣ୍ଟ ରହିବ, କିନ୍ତୁ ବିଶେଷ କିଛି ଡିଫିକଲ୍ଟ ନାହିଁ, it can easily solve. ଦେଖ, ଉପପାଦ୍ୟ 1 କଣ କହିଲା? ଦୁଇଟି, ପ୍ରଥମେ ଟିକେ ବୁଝିବା, then will go for the theorems, okay? ଦୁଇଟି ପୃଥକ ସରଳ ରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ମାନେ ସେ କହିଲା, ଯଦି ଦିଟା ସରଳ ରେଖା ଅଛନ୍ତି, ଏଇଦର ସେମାନଙ୍କର ଗୋଟିଏ ଛେଦବିନ୍ଦୁ ରହିବ କିମ୍ବା ସେମାନେ ପରସ୍ପରକୁ ଛେଦ କରିବେ ନାହିଁ। ଏଇଟା ଆମେ ଜାଣିଛେ, କିନ୍ତୁ ଆମେ ପ୍ରମାଣ କରିବା। କିନ୍ତୁ ପ୍ରମାଣ ଆମେ ଯୋଉ କରିବା, ସେ ଗୋଟେ ଇଣ୍ଟରେଷ୍ଟିଂ ୱେରେ କରିବା। ସେ ୱେର ନାଁ କଣ ହଉଛି ନା ଅସମ୍ଭବାୟନ ସୂତ୍ର। କଣ ସୂତ୍ର? ମୁଁ ଲେଖି ରଖୁଛି, ପ୍ରଥମେ ଟିକେ ବୁଝିବା, ତାପରେ ଦେଖିବା। ଅସମ୍ଭବ ସମ୍ଭବାୟନ ସୂତ୍ର କଣ ଏଇଟା? ଅସମ୍ଭବାୟନ ସୂତ୍ର। ଅସମ୍ଭବାୟନ ସୂତ୍ରରେ କଣ ହୁଏ? ପ୍ରଥମେ ଗୋଟେ ଉକ୍ତିକୁ, ଯେକୌଣସି ଉକ୍ତିକୁ ଆମେ ମିଛ ବୋଲି ଧରି ନବା। ତାପରେ ମିଛ ବୋଲି ଯେତେବେଳେ ଧରି ନେଲେ, କିନ୍ତୁ ଦେଖିବା ସେଇ ମିଛଟା ଆମକୁ ଅସମ୍ଭବ ବୋଲି ଜଣା ପଡିବ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଜାଣିବା ଯେ ସେଇଟା ସତ ଥିଲା ବୋଲି। ବୁଝିହେଲାନି? ଗୋଟେ ଛୋଟିଆ ଉଦାହରଣ ସାହାଯ୍ୟରେ ବୁଝିବା। ମନେକର କୁହାଗଲା ଯେ ମଣିଷର ଦୁଇଟି ମୁଣ୍ଡ, ଭାବ ଗୋଟେ ଉକ୍ତି କୁହାଗଲା ମଣିଷର ଗୋଟିଏ ମୁଣ୍ଡ ଅଛି। ହେଲା, ଅସମ୍ଭବାୟନ ସୂତ୍ର କଣ ଟିକେ ବୁଝିବା। କୁହାଗଲା, ଗୋଟେ ଉକ୍ତି କୁହାଗଲା ଯେ ପ୍ରମାଣ କର ଯେ ମଣିଷର ଗୋଟେ ମୁଣ୍ଡ ଅଛି। ଆମେ କଣ କଲେ? ନାଇଁ, ଆମେ ଗୋଟେ ନବା, ମନେକର ମଣିଷର ଦୁଇଟା ମୁଣ୍ଡ। କେତେଟା ମୁଣ୍ଡ ଅଛି? ମନେକର ଆମେ ମିଛ ତଥ୍ୟ ଗୋଟେ ନେଲେ ଯେ ମଣିଷର ଦୁଇଟି ମୁଣ୍ଡ। କିନ୍ତୁ ଦେଖିଲେ ମଣିଷର ଦୁଇଟି ମୁଣ୍ଡ ମାନେ ଆଖି ବି ଡବଲ ହେଇଯିବ, ପାଟି, କାନ, ନାକ ସବୁ ଡବଲ ହେଇଯିବ, ଯୋଉଟା କି କେବେ ସମ୍ଭବପର ନୁହଁ। ମାନେ ଆମେ ଜାଣିଲେ ଯେ ଯୋଉ ଦୁଇଟି ମୁଣ୍ଡ ତଥ୍ୟ ନେଇଥିଲେ ଇଏ ମିଛ କଥା ଏବଂ ୟାର ବିପରୀତ ଯୋଉ ତଥ୍ୟ ଥିଲା ଯେ ମଣିଷର ଗୋଟିଏ ମୁଣ୍ଡ, ଇଏ ହଉଛି ସତ। ବୁଝି ଯଦି ନହେଲା, ଆଉ ଥରେ ଭିଡିଓକୁ ରିପିଟ କରି ଦେଖିବ। ଆକୁ କୁହାଯାଏ ଅସମ୍ଭବାୟନ ସୂତ୍ର। ଅର୍ଥାତ୍ ଗୋଟେ ଉକ୍ତିକୁ ଯେତେବେଳେ ଦେଇଥାଏ, ସେ ଉକ୍ତିକୁ ଆମେ ମିଛ ବୋଲି ଧରି ନେଇ ଆମେ ତାକୁ ପ୍ରମାଣ କରିବା ଯେ ସେ ଜିନିଷଟା ଆକ୍ଚୁଆଲି ମିଛ ଏବଂ ଆମେ ଯୋଉ ଉକ୍ତିଟା ନଉଥିଲେ ସେ ଉକ୍ତିଟା ସତ। ବୁଝିଲା? ଯଦି ନ ବୁଝିପାରିଲ ଛାଡ଼ିଦିଅ, କିଛି ଅସୁବିଧା ନାହିଁ। ଏବେ ଦେଖିବା। ଦେଖ, ଦୁଇଟି ପୃଥକ ସରଳ ରେଖାର ଏକାଧିକ ଛେଦବିନ୍ଦୁ ରହିବନି। ଏକାଧିକ ଛେଦବିନ୍ଦୁ ନ ରହିଲେ କେତେଟା ଛେଦବିନ୍ଦୁ ରହିବ? ଗୋଟେ ରହିପାରେ ବା କିଛି ନ ରହିପାରେ। ତାହେଲେ ଆମେ କଣ କରିବା? ପ୍ରଥମେ ପିଲାମାନେ ମନେ ରଖ, ଯେତେବେଳେ ବି ଉପପାଦ୍ୟ ଦବ, ସବୁବେଳେ ଦତ୍ତ କଣ ଦେଇଛି ଲେଖିବ। ପ୍ରଥମେ ଦତ୍ତ ଲେଖିଦବା। ଦେଖ, ଦତ୍ତ କଣ ଦେଇଛି? ଦତ୍ତ ଦେଇଛି। ପ୍ରଥମେ ଆମେ ଦତ୍ତଟିକୁ ଲେଖିଦବା। ଯାହା ବି ଦେଇଛି ପ୍ରଥମେ ଦତ୍ତ ଲେଖିଦବ। ଦତ୍ତ କଣ? ଦୁଇଟି ପୃଥକ ସରଳ ରେଖା। ମନେକର ଦୁଇଟି ପୃଥକ ସରଳ ରେଖା L1 ଆଉ L2 ହଉ। ତାହେଲେ ଆମେ ଦେଖିବା L1 ଓ L2 ଦୁଇଟି ପୃଥକ ସରଳ ରେଖା। L1 ଓ L2 ଦୁଇଟି ପୃଥକ ସରଳ ରେଖା। ଇଏ ହେଲା ଦତ୍ତ। ଯାହା ବି ଦତ୍ତ ଦେଇଥିବ, ଦତ୍ତ ଲେଖି ସାରିବା ପରେ କଣ ଲେଖିବା? ପ୍ରାମାଣ୍ୟ। କଣ ଲେଖିବା? ପ୍ରାମାଣ୍ୟ। ପ୍ରାମାଣ୍ୟର ଅର୍ଥ ହଉଛି ଯାହା ଆମକୁ ପ୍ରମାଣ କରିବାକୁ ଦେଇଛି, ତାକୁ ଆମେ କଣ କହିବା? ପ୍ରାମାଣ୍ୟ ବୋଲି କହିବା। ପ୍ରାମାଣ୍ୟ କଣ ଦେଇଛି ନା ଦୁଇଟି ପୃଥକ ସରଳ ରେଖାର ଏକାଧିକ ଛେଦବିନ୍ଦୁ ରହିବ ନାହିଁ। ତାହେଲେ ଆମେ କଣ ଲେଖିବା? ଦୁଇଟି ସରଳ ରେଖା ଯୋଉଟା ନେଇଛେ L1 ଏବଂ L2 ର, L1 ଓ L2 ର ଏକାଧିକ ଛେଦବିନ୍ଦୁ ରହିବ ନାହିଁ, ଏକାଧିକ ଛେଦବିନ୍ଦୁ ରହିବ ନାହିଁ, ଏକାଧିକ ଛେଦବିନ୍ଦୁ ରହିବ ନାହିଁ। ଇଏ ଲେଖିଦେଲେ କଣ ଆମର ପ୍ରାମାଣ୍ୟ ଲେଖିଲେ। ଦତ୍ତ ହଉଛି ଯାହା ଗିଭେନ ଥିବ, ଯାହା ଦେଇଥିବ, ଯାହା ଆମକୁ ଇନଷ୍ଟ୍ରକ୍ସନ ଦେଇଥିବ, ତାକୁ ଲେଖିଦେବା। ପ୍ରାମାଣ୍ୟର ଅର୍ଥ ହଉଛି କଣ ପ୍ରମାଣ କରିବାକୁ ଦେଇଛି, ସେ ଜିନିଷ ଆମେ ଲେଖିବା। ଦତ୍ତ ଗଲା, ପ୍ରାମାଣ୍ୟ ଗଲା। ନେକ୍ସଟ ଦେଖିବା ଆମେ ପ୍ରମାଣ କରିବା। ପ୍ରମାଣ କଣ କରିବା ଏବଂ ପ୍ରମାଣ ଆମେ କୋଉ ଥ୍ରୁରେ କରିବା ନା ଅସମ୍ଭବାୟନ ସୂତ୍ର ଅନୁସାରେ ଆମେ ପ୍ରମାଣ କରିବା। ଅସମ୍ଭବାୟନ ସୂତ୍ର ଅନୁସାରେ ଯଦି ଗୋଟିଏ ଉକ୍ତି ମିଛ ବୋଲି ମାନିନେଲେ ଆମେ ଅସମ୍ଭବ ପରିସ୍ଥିତିର ସମ୍ମୁଖୀନ ହେଉ, ତେବେ ମାନିବାକୁ ହେବ ଯେ ସେ ଉକ୍ତିଟି ସତ୍ୟ ଅଟେ। ଇଏ ହଉଛି ଅସମ୍ଭବାୟନ ସୂତ୍ର। ତାହେଲେ ଦେଖ, ଏଇଠି କହିଲା ଯେ L1 ଓ L2 ର ଏକାଧିକ ଛେଦବିନ୍ଦୁ ରହିବ ନାହିଁ। ମନେକର ଆମର ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ, ଆମେ କଣ ଲେଖିବା? ମନେକର ଏଇ ଯୋଉ ପ୍ରାମାଣ୍ୟର ଉକ୍ତି ଲେଖିଲେ ଯେ L1 ଓ L2 ର ଏକାଧିକ ଛେଦବିନ୍ଦୁ ରହିବ ନାହିଁ, ଏଇ ଉକ୍ତିଟି ସତ୍ୟ ନୁହେଁ। ମନେକର ଲେଖିବ, ମନେକର ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ, ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ, ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ। ଆମେ ଯୋଉଟା ପ୍ରମାଣ କରିବାକୁ ଦେଇଛେ, ତାକୁ ହିଁ ଆମେ ମିଛ କହିଦେଲେ। ବର୍ତ୍ତମାନ ଦେଖିବା କେମିତି ଆମର ଖେଳ ହଉଛି। ଦେଖ କଣ କରିବା। ମନେକର ଆମେ L1 ଆଉ L2 ରେ ଅତି କମରେ ଦୁଇଟି ଛେଦବିନ୍ଦୁ ରଖିବା। ଆମକୁ ପ୍ରମାଣ କରିବାକୁ ଦେଲା ଯେ ଏକାଧିକ ଛେଦବିନ୍ଦୁ ରହିବ ନାହିଁ। ଆମେ ଯୋଉ ଏଇ ଉକ୍ତିଟିକୁ ନେଲେ, ଏଇ ଉକ୍ତିଟିକୁ ସତ୍ୟ ନୁହେଁ ବୋଲି କହିଲେ ବା ମିଛ ବୋଲି କହିଲେ, ମାନେ ଆମେ କହିଲେ ଯେ L1 ଓ L2 ର ଏକାଧିକ ଛେଦବିନ୍ଦୁ ରହିବ। ମନେକର L1 ଓ L2 ର ଅତି କମ ସେ କମ, ଅତି କମରେ ଦୁଇଟି ଛେଦବିନ୍ଦୁ ରହିବ, ଅତି କମରେ ଦୁଇଟି ଛେଦବିନ୍ଦୁ ରହିବ। ମନେକର ତାକୁ ନାଁ ଦେଇଦେବା ଦୁଇଟି ଛେଦବିନ୍ଦୁ, ମନେକର ତାକୁ ନାଁ ଦେଇଦେବା ପି, ଦୁଇଟି ଛେଦବିନ୍ଦୁ ପି ଓ କ୍ୟୁ ରହିବ, ଦୁଇଟି ଛେଦବିନ୍ଦୁ ପି ଓ କ୍ୟୁ ରହିବ। ହେଲା। ସ୍ୱୀକାର୍ଯ୍ୟ ଦୁଇରେ ଆମେ ଗୋଟେ ଜିନିଷ ପଢିଥିଲେ ଯେ ଯେକୌଣସି ଦୁଇଟି ପଏଣ୍ଟ ଯଦି ରହୁଛି, ହେଲା, ତା ମଧ୍ୟ ଦେଇକି କେବଳ ଗୋଟିଏ ସରଳ ରେଖା ଅଙ୍କନ କରାଯାଇ ପାରିବ। ତା ମଧ୍ୟ ଦେଇକି ଗୋଟିଏ ସରଳ ରେଖା ଅଙ୍କନ କରାଯାଇ ପାରିବ। ସ୍ୱୀକାର୍ଯ୍ୟ ନମ୍ବର 2ରେ ପଢିଥିଲେ। ତାହେଲେ ଆମେ କହିବା ଦୁଇଟି ପୃଥକ ବିନ୍ଦୁ ପି ଓ କ୍ୟୁ ମଧ୍ୟ ଦେଇ, ପି ଓ କ୍ୟୁ ମଧ୍ୟ ଦେଇ କେବଳ ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରିବ। କେତେଟା? କେବଳ ଗୋଟିଏ ସରଳ ରେଖା ଅଙ୍କନ କରାଯାଇ ପାରିବ, ଅଙ୍କନ କରାଯାଇ ପାରିବ। ତାହେଲେ ଆମେ କଣ କହିପାରିବା? L1 ସରଳ ରେଖା, ଦେଖ, L1 ସରଳ ରେଖାରେ ମଧ୍ୟ P ଆଉ Q ଅଛି, L2 ସରଳ ରେଖାରେ ମଧ୍ୟ P ଆଉ Q ଅଛି। ତାହେଲେ ଆମେ L1 ସରଳ ରେଖାକୁ PQ ବୋଲି କହିପାରିବା, L2 ସରଳ ରେଖାକୁ ଆମେ PQ ସରଳ ରେଖା କହିପାରିବା। ତାହେଲେ ଏଇ ଦିଟା ଇକ୍ୱେସନ ଆମେ କଣ ଜାଣିଲେ ନା L1 is equal to L2, ଯୋଉଟା କି ଅସମ୍ଭବ। ଅସମ୍ଭବ କାହିଁକି ନା ଆମକୁ ଦତ୍ତ କଣ ଦେଇଛି? ପିଲାମାନେ ମନେ ରଖ, ତମେ ଯାହା ବି ନିଅ, ଅସମ୍ଭବ ସୂତ୍ର ଦିଅ, ଦତ୍ତକୁ କେବେ ମିଛ କହିପାରିବନି। ଯାହା ଗିଭେନ ଦେଇଛି, that is always true. ଦତ୍ତରେ କହିଲା ଯେ L1 ଓ L2 ଦୁଇଟି ପୃଥକ ସରଳରେଖା, କିନ୍ତୁ ଆମେ ଦେଖିଲେ L1 ଓ L2 ପରସ୍ପରର ସମାନ ହଉଛନ୍ତି, ଯୋଉଟା କି ଅସମ୍ଭବ। ତାହେଲେ ଆମେ ଜାଣିଲେ ଯେ ଆମେ ଯାହା ଏଇ ଯୋଉ ତଥ୍ୟଟି ନେଇଥିଲେ, ଯୋଉ ପ୍ରମାଣ ଆରମ୍ଭରୁ ଆମେ ଯୋଉ ତଥ୍ୟଟିକୁ ସତ୍ୟ ବୋଲି ନେଇଥିଲେ ଯେ L1 ଓ L2 ର ଅତି କମରେ ଦୁଇଟି ଛେଦବିନ୍ଦୁ ରହିବ, ଏଇଟା ମିଥ୍ୟା ଅଟେ। ବା ଆମେ ଲେଖିବା ଯେ ପ୍ରମାଣ ଆରମ୍ଭରୁ ଯୋଉ ତଥ୍ୟ ନେଇଥିଲେ, ପ୍ରମାଣ ଆରମ୍ଭରୁ ଯୋଉ ତଥ୍ୟ ନେଇଥିଲେ ତାହା ଭୁଲ, ତାହା ଭୁଲ। ତାହେଲେ ଆମେ କହିପାରିବା ଯେ L1 ଆଉ L2 ର ଏକାଧିକ ଛେଦବିନ୍ଦୁ ରହିବ ନାହିଁ, ଏକାଧିକ ଛେଦ ବିନ୍ଦୁ ରହିବ ନାହିଁ, ଏକାଧିକ ଛେଦବିନ୍ଦୁ ରହିବ ନାହିଁ। ବୁଝି ଯଦି ନହେଲା, ଭିଡିଓକୁ ଟିକେ ରିପିଟ କରିବ, ଦି ତିନି ଥର ଦେଖିଲା ବେଳକୁ ତମର ବୋର୍ଡ ଏକ୍ସାମ ବେଳକୁ ତମେ କ୍ଲିୟର କ୍ଲାରିଫାଇ କରିଦବ, କିଛି ଅସୁବିଧା ନାହିଁ।
ଡିଫିକଲ୍ଟ ନାହିଁ, ମେ ବି ଫାଷ୍ଟ ଫାଷ୍ଟ ଦେଖିଲେ ଟିକେ ପ୍ରୋବ୍ଲେମ ହେଇଥାଇପାରେ, କିନ୍ତୁ ପ୍ରୋବ୍ଲେମ ଆମେ କରିବାକୁ ଦବା ନାହିଁ। ଆମେ କଣ କରିବା? ଗୋଟେ ଥର ତାକୁ ବୁଝେଇ ଦବା, ଆଉ ଥରେ ତାକୁ ଆମେ କଣ କରିବା? ଗୋଟେ ଥର ରିଭିଜନ କରିଦବା। ହେଲା, କଣ କରିବା? ରିଭିଜନ କରିଦବା। ଦେଖ, ଓକେ, ମୁଁ ଆଉ ଥରେ ଏଟାକୁ ଟିକେ ଜଷ୍ଟ ଟିକେ କ୍ଲାରିଫାଏ ତମମାନଙ୍କ ପାଇଁ କରିଦଉଛି। ହେଲା, ତମମାନଙ୍କ ପାଇଁ ଟିକେ ମୁଁ କ୍ଲାରିଫାଏ କରିଦଉଛି ଆଉ ଥରେ ଏଇ ଜିନିଷଟାକୁ। ପିଲାମାନେ ଦେଖ, ତମ ପାଖରେ ଭିଡିଓଟା ରହିଲା, ତମେ ଭିଡିଓକୁ 15 ଥର ଚାହିଁଲେ ଦେଖିପାରିବ, 20 ଥର ଚାହିଁଲେ ଦେଖିପାରିବ। ତ ଚେଷ୍ଟା କରିବ ଭିଡିଓକୁ କମ ସେ କମ 2ରୁ 3 ଥର ତ ଦେଖିବା ପାଇଁ। ଆଉ ଦେଖିବା ସମୟରେ ଧୈର୍ଯ୍ୟ ହରା ହବ ନାହିଁ। 2ରୁ 3 ଥର ଆରାମସେ ଧୀରେ ଧୀରେ, କୋର୍ସ ସାରିବା ପାଇଁ ବ୍ୟସ୍ତ ହବନି, ଆରାମସେ ବରାବର ଧୀରେ ଧୀରେ ଦେଖିବ। ଦେଖ, ଏଇଠି କଣ କହିଲା, ମୁଁ ଟିକେ ଆଉଥରେ ରିଭାଇଜ କରିଦଉଛି। ପ୍ରଥମେ କହିଲା ଯେ ଯଦି L1 ସରଳ ରେଖା ଏବଂ L2 ସରଳ ରେଖା ନଉଛେ, ତାହେଲେ ସେମାନଙ୍କର ଏକାଧିକ ଛେଦ ବିନ୍ଦୁ ରହିବ। ଏଇଠି ଦେଖ, ଏକାଧିକ ଛେଦ ବିନ୍ଦୁ ରହିବ। ମନେକର କହିଲା ଯେ ଏଇ ଦିଟା ବିନ୍ଦୁରେ ଛେଦ କରିବ, ମନେକର ଦିଟା ବିନ୍ଦୁରେ ଛେଦ କରିବ। ଆମେ ଜାଣିଛୁ, ଚିତ୍ରରୁ ଜଣା ପଡୁଛି ଅସମ୍ଭବ କଥା। ଆମେ କଣ ଲେଖିବା? ପ୍ରଥମେ ଦତ୍ତ ଲେଖିଦେବା। ଦତ୍ତ କଣ ଲେଖିବା? ଦତ୍ତ ଲେଖିବା ଯେ L1 ଓ L2 ହଉଛି ଦୁଇଟି ପୃଥକ ରେଖା। ପ୍ରାମାଣ୍ୟରେ କଣ ଲେଖିବ? ପ୍ରାମାଣ୍ୟରେ ଲେଖିବ ଯୋଉଟା ଆମକୁ ପ୍ରମାଣ କରିବାକୁ ଦେଇଛି, ଯେମିତି କି L1 ଓ L2 ସରଳ ରେଖାରେ ଏକାଧିକ ଛେଦ ବିନ୍ଦୁ ରହିବେ ନାହିଁ। ପ୍ରମାଣରେ କଣ କରିବା? ପ୍ରମାଣ ଆମେ ଟିକେ ଅଲଗା ଟାଇପର କରିବା। କେମିତି? ଅସମ୍ଭବାୟନ ସୂତ୍ର ଆମକୁ କହିଛି ଯେ ପ୍ରାମାଣ୍ୟରେ କହିଲା ଯେ ଏକାଧିକ ଛେଦ ବିନ୍ଦୁ ରହିବ ନାହିଁ। କଣ କହିଛି? ଏକାଧିକ ଛେଦ ବିନ୍ଦୁ ରହିବ ନାହିଁ। କିନ୍ତୁ ଆମେ ଗୋଟେ ତଥ୍ୟ ନବା, କହିବା ଯେ ଏକାଧିକ ଛେଦ ବିନ୍ଦୁ ରହିବ, ଏକାଧିକ ଛେଦ ବିନ୍ଦୁ ରହିବ। ମନେକର L1 ଆଉ L2 ର ଛେଦ ବିନ୍ଦୁ ହେଲା P ଆଉ Q, P and Q। କିନ୍ତୁ ଆମେ ଜାଣିଛେ P ଆଉ Q ବିନ୍ଦୁ ଦେଇକି କେବଳ ଗୋଟିଏ ସରଳ ରେଖା ଅଙ୍କନ ହେଇପାରିବ। P ଆଉ Q ମଧ୍ୟ ଦେଇକି କଣ ଗୋଟିଏ ସରଳ ରେଖା ଅଙ୍କନ ହେଇପାରିବ। ତାହେଲେ ଏଠି ଆମେ ଦେଖିଲେ ଯେ L1 ସରଳ ରେଖା ଯାହା, L2 ସରଳ ରେଖା ସେୟା। କିନ୍ତୁ ଆମେ ଦତ୍ତରେ କଣ ପଢିଥିଲେ? ଦୁଇଟି ପୃଥକ ସରଳ ରେଖା, L1 L2 ସମାନ ନୁହନ୍ତି। ତାହେଲେ ଆମେ ଏଇ ଯୋଉ ତଥ୍ୟ ନେଲେ ଯେ ଏକାଧିକ ଛେଦ ବିନ୍ଦୁ ରହିବ, ଇଏ କଣ ହେଲା? ଇଏ ଭୁଲ ପ୍ରମାଣିତ ହେଲା। ଯଦି ଇଏ ଭୁଲ ପ୍ରମାଣିତ ହେଲା, ୟାର ବିପରୀତ ତଥ୍ୟ ଅଟୋମେଟିକ ସତ୍ୟ ହେଇଯିବ। ଆକୁ କୁହାଯାଏ ଅସମ୍ଭବାୟନ ସୂତ୍ର। ଆକୁ କଣ କୁହାଯାଏ? ଅସମ୍ଭବାୟନ ସୂତ୍ର। ଅସମ୍ଭବାୟନ ସୂତ୍ରରେ କଣ ହୁଏ ନା, ଯଦି ଗୋଟେ କୌଣସି ତଥ୍ୟ ଦେଇଛି, ସେ ତଥ୍ୟର ବିପରୀତ ତଥ୍ୟକୁ ନେଇକି ଆମେ ପ୍ରମାଣ କରିବା ଯେ ସେ ତଥ୍ୟ ମିଛ ବା ଅସମ୍ଭବ, ଏବଂ ଯଦି ତାର ବିପରୀତ ତଥ୍ୟ ଅସମ୍ଭବ ହେଲା, ତାହେଲେ ସେଇ ତଥ୍ୟଟା କଣ ହବ? ସଠିକ ହେଇଯିବ। ଆଉ ଥରେ କହି ରଖୁଛି, ମୋ ମନ ବୁଝୁନି, ଆଉ ଥରେ କହି ରଖୁଛି। ଦେଖ, ଗୋଟେ ମଣିଷର ଗୋଟେ ମୁଣ୍ଡ ଅଛି ବୋଲି ଆମକୁ ପ୍ରମାଣ କରିବାର ଅଛି। କିନ୍ତୁ ଆମେ ଅସମ୍ଭବାୟନ ସୂତ୍ର ଅନୁସାରେ କଣ କହିବା ଯେ ଧରି ନିଆଯାଉ ଯେ ମଣିଷର ଦୁଇଟି ମୁଣ୍ଡ ଅଛି। କେତେଟା ମୁଣ୍ଡ ଅଛି? ଦିଟା ମୁଣ୍ଡ ଅଛି। ତାହେଲେ ଦିଟା ମୁଣ୍ଡି ମାନେ କେତେଟା ଆଖି? ଚାରିଟା ଆଖି ହେଲା, ଦିଟା ପାଟି, ସବୁ ଡବଲ ଡବଲ ହେଇଯିବ, ଯୋଉଟା କି ଅସମ୍ଭବ। ମାନେ ମଣିଷର ଯୋଉ ଦିଟା ମୁଣ୍ଡ, ତାକୁ ଆମେ ଭୁଲ ପ୍ରମାଣିତ କଲେ, ତ ୟାର ବିପରୀତ ତଥ୍ୟଟା ଅଟୋମେଟିକ ଠିକ ହେଇଗଲା। ଆକୁ କୁହାଯାଏ ଅସମ୍ଭବାୟନ ସୂତ୍ର। ତ ବର୍ତ୍ତମାନ ଆମେ ଦେଖିବା ଆଉ କିଛିଟା ଇମ୍ପୋର୍ଟାଣ୍ଟ ସ୍ୱୀକାର୍ଯ୍ୟ, ସେ ସ୍ୱୀକାର୍ଯ୍ୟ ଗୁଡାକ ଲକ୍ଷ୍ୟ କରିବା କିଛିଟା ସମୟ ପରେ। ସମତଳ ବା ପ୍ଲେନ କହିଲେ ଆମେ କଣ ବୁଝୁଛେ? ଦେଖ ପିଲାମାନେ, ସମତଳ ହଉଛି ବିନ୍ଦୁ ମାନଙ୍କର ସେଟ୍। କେମିତି? ଯଦି ଆମେ ସମତଳ କଥା ଚିନ୍ତା କରିବା, ଗୋଟେ ଇଟାର ପୃଷ୍ଠ ହଉ, ଇଟାର ପୃଷ୍ଠଭାଗ ହଉ, ଇଏ ବି ଗୋଟେ ସମତଳ ହେଇପାରିବ। ଗୋଟେ ଯୋଉ ସ୍କ୍ରିନ ଦେଖୁଛେ, ଏଇ ଟୋଟାଲ ସ୍କ୍ରିନ ମଧ୍ୟ ଆମର ଗୋଟେ ସମତଳ ହେଇପାରିବ। ସେମିତି ଆମେ ଯଦି ଗୋଟେ ଶ୍ରେଣୀରେ କଳାପଟା ଲକ୍ଷ୍ୟ କରୁଛେ, ଏଇ କଳାପଟା ମଧ୍ୟ ଗୋଟେ ସମତଳ ହେଇପାରିବ। ଗୋଟେ ପୋଖରୀ ଲକ୍ଷ୍ୟ କରୁଛେ, ପୋଖରୀରେ ଜଳ ଗୁଡାକ ମଧ୍ୟ ଗୋଟେ ସମତଳ ହେଇପାରିବ। ତ ସମତଳକୁ ଯଦି ଆମେ କହିବାକୁ ଯିବା, ସମତଳ ହଉଛି ବିନ୍ଦୁ ମାନଙ୍କର ସେଟ୍, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସମତଳର କୌଣସି ସୀମା ନଥାଏ। ଇଏ ସମତଳ ହଉଛି ସୀମାହୀନ।
ଏବଂ ଯଦି ତମକୁ ପ୍ରଶ୍ନ ପଚାରେ ଯେ ସମତଳ ହଉଛି ସଂଜ୍ଞା ବିହୀନ ପଦ ନା ସଂଜ୍ଞା ଯୁକ୍ତ ପଦ, ଉତ୍ତର ହବ ସମତଳ ହଉଛି ସଂଜ୍ଞା ବିହୀନ ପଦ। ଆଉ ଗୋଟେ କଥା ମନେ ରଖ, ଯେକୌଣସି ତମେ ଗୋଟେ ସମତଳ ତିଆରି କର, ସେ ସମତଳରେ ଆଟଲିଷ୍ଟ କମ ସେ କମ ତିନୋଟି ନୈକରେଖୀ ବିନ୍ଦୁ ରହିବେ। ତିନୋଟି, ଯେକୌଣସି ସମତଳ ତମେ ପ୍ରିପେୟାର କର, ସବୁବେଳେ ତା ମଧ୍ୟ ଦେଇକି କଣ ନା ଗୋଟିଏ, ସରି, ତିନୋଟି ନୈକରେଖୀ ବିନ୍ଦୁ ରହିବା ଦରକାର। ଏବଂ ତାର ରିଭର୍ସ ମଧ୍ୟ, ତାର ଉଲ୍ଟା ମଧ୍ୟ ସତ୍ୟ ଯେ ତିନୋଟି ନୈକରେଖୀ ବିନ୍ଦୁ ଦେଇକି ଗୋଟିଏ ସମତଳ ଆମେ ଅଙ୍କନ କରିପାରିବା। ତ ସମତଳ ଆମେ କହିଲେ କଣ ବୁଝୁଛେ? ଆମେ ଲେଖିପାରିବା ଯେ ସମତଳ ହଉଛି ବିନ୍ଦୁ ମାନଙ୍କର ଏକ ସେଟ୍। ଉଦାହରଣ ସ୍ୱରୂପ ଇଟାର ପୃଷ୍ଠ ହଉ, ପୋଖରୀର ଜଳପୃଷ୍ଠ ହଉ, ଶ୍ରେଣୀ ଗୃହରେ ଥିବା କଳାପଟାର ପୃଷ୍ଠ ହଉ, ପକ୍କା ଘରର ଚଟାଣ ଆଦି, ଇଏ ସବୁ ହଉଛି ଗୋଟେ ଗୋଟେ ସମତଳ। ଏବଂ ସମତଳ ହଉଛି ବିନ୍ଦୁ ମାନଙ୍କର ଗୋଟେ ସେଟ୍ ଏବଂ ଗୋଟେ ସେଟ୍ ଦେଇକି ଆଟଲିଷ୍ଟ ତିନୋଟି ନୈକରେଖୀ ବିନ୍ଦୁ ପାସ୍ କରିବ ବା ତିନୋଟି ନୈକରେଖୀ ବିନ୍ଦୁ ଦେଇକି ଗୋଟେ ସମତଳ ଯାଇପାରୁଥିବ। ଇଏ ହେଲା ଆମର ସ୍ୱୀକାର୍ଯ୍ୟ ନମ୍ବର 3 ଏବଂ ସ୍ୱୀକାର୍ଯ୍ୟ ନମ୍ବର 4। ଆମେ ଦେଖିବା ଯେ ଏକ ସମତଳର ନାମକରଣ ଆମେ କିଭଳି ଭାବରେ କରିପାରିବା। ଦେଖ, ମନେକର ଯଦି ଆମେ କହିବା, ଦେଖ, ପ୍ରଥମେ ଆମେ ସଂଜ୍ଞା ଟିକେ ପଢି ରଖିବା। ଗୋଟିଏ ସମତଳର ନାମକରଣ ସେଥିରେ ଥିବା ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ସାହାଯ୍ୟରେ ହୋଇଥାଏ। ମନେକର ଗୋଟେ ସମତଳ କହିବା, ଏଇଭଳି ଭାବରେ ଗୋଟେ ସମତଳ ଅବସ୍ଥିତ। ଏଇ ସମତଳ ଭିତରେ ତିନି ଗୋଟି ବିନ୍ଦୁ ଅବସ୍ଥିତ। ମନେକର ଏ, ବି ଏବଂ ସି। ଏଠି ଦେଖିପାରୁଥିବ ଏ, ବି ଏବଂ ସି ବିନ୍ଦୁ ତ୍ରୟ ନୈକରେଖୀ ବିନ୍ଦୁ। ବୁଝିହେଲା? ଏକ ସମତଳରେ ଯଦି ତିନୋଟି, ଆଟଲିଷ୍ଟ କମ ସେ କମ, ଅତି କମରେ ତିନୋଟି ନୈକରେଖୀ ବିନ୍ଦୁ ରହିଲେ, ତାହେଲେ ଏଇ ସମତଳର ନାମ କଣ ହବ? ଏଇ ତିନୋଟି ନୈକରେଖୀ ବିନ୍ଦୁ ସାହାଯ୍ୟରେ ନାମକରଣ କରାଯିବ। କେମିତି? ଏଇ ସମତଳର ନାଁ ହବ ABC ସମତଳ କହିପାରିବା, କିମ୍ବା ଆମେ BCA ସମତଳ କହିପାରିବା, କିମ୍ବା ଆମେ CAB ସମତଳ ମଧ୍ୟ କହିପାରିବା। ତିନୋଟି ଯାକ ଠିକ। ବୁଝିହେଲା? ସମତଳର ନାମକରଣ କେମିତି କରାଯାଏ ନା ସମତଳ ଭିତରେ କମ ସେ କମ ତିନୋଟି ନୈକରେଖୀ ବିନ୍ଦୁକୁ ନେଇକି ତାର ନାମକରଣ କରାଯାଇଥାଏ। ଆଉ ଗୋଟେ ଯଦି ଉଦାହରଣ ନେବା, ମନେକର ଗୋଟେ ସମତଳ ମଧ୍ୟରେ ଚାରୋଟି ବିନ୍ଦୁ ଅଛି। ମନେକର ଏ, ବି, ସି ଏବଂ ଡି ବିନ୍ଦୁ ଅଛି। ତ ତମେ ଯେକୌଣସି ତିନି ଗୋଟି ବିନ୍ଦୁକୁ ନେଇକି ତାର ନାମକରଣ କରିପାରିବ। ଯେମିତି ABC ହଉଛି ଗୋଟେ ସମତଳ, BCA ଗୋଟେ ସମତଳ, CAB ଗୋଟେ ସମତଳ ନେଇପାରିବ, କିମ୍ବା ଯେକୌଣସି ତିନୋଟି ବିନ୍ଦୁ, ମୁଁ BCD ନେଇକି ମଧ୍ୟ କହିପାରିବି, BDC ମଧ୍ୟ ନେଇକି କହିପାରିବି, DCB ନେଇକି କହିପାରିବି, କିମ୍ବା ACD, CAD। ଅର୍ଥାତ୍ କହିବାର କଥା ହଉଛି, ଗୋଟେ ସମତଳ ମଧ୍ୟରେ ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁକୁ ନେଇକି ଆମେ ନାମକରଣ କରିପାରିବା। ଏଥିରେ କୌଣସି କିଛି ଅସୁବିଧା ନାହିଁ। I Hope ସମସ୍ତଙ୍କର କ୍ଲିୟର ହେଇଥିବ କେମିତି ଆମେ ସମତଳ ନିର୍ଣ୍ଣୟ କରୁଛେ, କେମିତି ଆମେ ସମତଳର ନାମକରଣ ନିର୍ଣ୍ଣୟ କରୁଛେ। ବର୍ତ୍ତମାନ ପିଲାମାନେ ଟିକେ ପଛକୁ ଫେରିଯିବା। କଣ ଆମେ ପଢିଥିଲେ ଯେ ଗୋଟେ ସମତଳ ହଉଛି ବିନ୍ଦୁ ମାନଙ୍କର ସେଟ୍। ତାପରେ ପଢିଲେ ଆମେ ଯେ ସରଳ ରେଖା ହଉଛି ଗୋଟେ ବିନ୍ଦୁ ମାନଙ୍କର ସେଟ୍। ଆମେ ପଢିଲେ ସରଳ ରେଖା ମଧ୍ୟ ଗୋଟେ ବିନ୍ଦୁ ମାନଙ୍କର ସେଟ୍। ଆମେ ପଢିଲେ ସମତଳ ହଉଛି ମଧ୍ୟ ଗୋଟେ ବିନ୍ଦୁ ମାନଙ୍କର ସେଟ୍। ତାହେଲେ ଆମେ ଜାଣିବା ଏଇ ଦୁଇଟି ସେଟ୍, ଉଭୟ ସେଟ୍ ହଉଛନ୍ତି ବିନ୍ଦୁ ମାନଙ୍କର ସମାହାର ବା ବିନ୍ଦୁ ମାନଙ୍କର ସେଟ୍। ତାହେଲେ ଏଇ ଦୁଇଟି ସେଟ୍ ମଧ୍ୟରେ କଣ ସମ୍ପର୍କ ରହିଛି, ସେ ସମ୍ପର୍କକୁ ଆମେ ଆଲୋଚନା କରିବା। ଦେଖ, ଆମେ ଯଦି କହିବା ଗୋଟେ ସରଳରେଖା କଣ ନା ବିନ୍ଦୁ ମାନଙ୍କର ସମାହାର। ବିନ୍ଦୁ ମାନଙ୍କର ସମାହାର ଯୋଉଟା କି ଉଭୟ ପାର୍ଶ୍ୱକୁ ଗତି କରୁଛି, ସେ ହଉଛି ଗୋଟେ ସରଳ ରେଖା। ସମତଳ କଣ? ସମତଳ କହିଲେ ଯେ ବିନ୍ଦୁ ମାନଙ୍କର ସେଟକୁ ଆମେ ସମତଳ ବୋଲି କହିଲେ। ମନେ ରଖ ପିଲାମାନେ, ଯଦି ଦୁଇଟି ବିନ୍ଦୁକୁ ନେଇକି ଆମେ ଗୋଟେ ସରଳ ରେଖା ଅଙ୍କନ କରିବା, ସେଇ ସରଳ ରେଖାଟି ସେଇ ସମତଳ ଉପରେ ଅବସ୍ଥାନ କରିବ, ଯୋଉଟା କି ସ୍ୱୀକାର୍ଯ୍ୟ ନମ୍ବର 5। କଣ କହିଲା? ଏକ ସମତଳ ଉପରିସ୍ଥ ଦୁଇଟି ବିନ୍ଦୁ, ମନେକର ଏ ବି ହଉ, ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ସରଳ ରେଖା ସେଇ ସମତଳରେ ହିଁ ଅବସ୍ଥିତ ରହିବ। ବା ଆମେ କହିପାରିବା ଯେ ଏ ବି ସରଳ ରେଖା ପି ସମତଳର ଗୋଟେ ଉପସେଟ, ପି ସମତଳର ଏକ ଉପସେଟ, ଏକ ଉପସେଟ ବା ପି ସମତଳକୁ ଯଦି ଆମେ ବଡ ସେଟ୍ ହିସାବରେ ଗ୍ରହଣ କରିବା, ତାର ଗୋଟେ ସବସେଟ ହବ ଏ ବି ସରଳ ରେଖା ବା ଏ ବି ସରଳ ରେଖା ଛୋଟ, ସମତଳ ବଡ। ଗୋଟେ ସମତଳ ଭିତରେ ଗୋଟେ ସରଳ ରେଖାଟି ଅବସ୍ଥିତ ରହିଛି। ଆଉ ବହୁତ ଇଜି, ସ୍ୱୀକାର୍ଯ୍ୟ ଗୁଡାକ ବହୁତ ଇଜି। ଆଉ ଯୋଉମାନେ କନସେପ୍ଟ କ୍ଲିୟର ହେଇଯାଉଥିବ, ସେମାନଙ୍କ ପାଇଁ ବହୁତ ସୁବିଧା ହବ। ଆଉ ଯାହାର ହେଇପାରୁନାହିଁ, ବ୍ୟସ୍ତ ହବାର କିଛି ନାହିଁ। ଆମ ପାଖରେ ବହୁତ ସମୟ ଅଛି। ଧୀରେ ଧୀରେ ଭିଡିଓ ଗୁଡାକୁ ଦେଖିବ, ଧୈର୍ଯ୍ୟର ସହକାରେ ଦେଖିବ, 2ରୁ 3 ଥର ଦେଖିବ, ଆରାମସେ ଏଇ ସବୁ ଜିନିଷ ଗୁଡା ତମର କ୍ଲାରିଫାଇ ହେଇ ହେଇ ଯିବ। ତାପରେ ଦେଖିବା ଆମେ ଆଉ କଣ ରହିଲା। ସ୍ୱୀକାର୍ଯ୍ୟ ନମ୍ବର 6 ପଢିବା। ଏବଂ ପିଲାମାନେ ମନେ ରଖ, ସ୍ୱୀକାର୍ଯ୍ୟ ନମ୍ବର 6, ଯୋଉଟା କି ରୁଲର ପଷ୍ଟୁଲେଟ ବା ତାକୁ କୁହାଯାଏ ରୁଲର ଏକ୍ସିୟମ କୁହାଯାଇଥାଏ ବା ଏକ୍ସିୟମ କୁହ, ଯାହା ବି କୁହ, ଇଏ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଦୁଇଟି ବିନ୍ଦୁ ମଧ୍ୟରେ ଆମେ ଦୂରତା ମନେକର ଦେଇଛି ଏ ପଏଣ୍ଟ ଆଉ ବି ପଏଣ୍ଟ। ଏ ର ସ୍ଥାନାଙ୍କ ମନେକର 3, ବି ର ସ୍ଥାନାଙ୍କ 5। ତାହେଲେ ଏ ଆଉ ବି ଭିତରେ ଦୂରତା ନିର୍ଣ୍ଣୟ କରିବା, ଏ ଆଉ ବି ମଧ୍ୟରେ ମଧ୍ୟବର୍ତ୍ତୀ ସ୍ଥାନ ଅଙ୍କନ କରିବା, ଇଏ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ରୁଲର ନମ୍ବର 6 କୁ ଟିକେ ଭଲ ଭାବରେ ଦେଖ। ପ୍ରଥମେ କଣ କହିଲା? ଯଦି ଗୋଟେ ସରଳ ରେଖାଟି ଅଙ୍କନ କରାଯାଇଛି, ମନେକର ଭାବ ଗୋଟେ ସଂଖ୍ୟା ରେଖାଟି ଅଛି, ଇଏ ହଉଛି 0, ଇଏ ହଉଛି 1, ଇଏ ହଉଛି 2, ଇଏ ହଉଛି 3, ଇଏ ହଉଛି 4। ଏପଟେ ରହିବ କଣ? -1, -2, -3, ଏଇଭଳି ଭାବରେ ବଢି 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 ସେ ଚାଲିବ। ତାହେଲେ କହିଲା ଯେ ସରଳ ରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ମାନଙ୍କ ପାଇଁ, ମନେକର ନାଁ ଦେଇ ଦଉଛି ମୁଁ ଏ, ମନେକର ଦେଇ ଦଉଛି ବି, ଇଏ ହେଲା ସି, ଡି, ଇ, ଏପଟେ ଦେଇ ଦଉଛି ମୁଁ ତାକୁ ମନେକର ପି, କ୍ୟୁ, ଆର୍, ଏଇଭଳି ଭାବରେ ଦେଇ ଦଉଛି। ତାହେଲେ ସରଳ ରେଖା ଉପରେ ଯୋଉ ଭିନ୍ନ ଭିନ୍ନ ବିନ୍ଦୁ ଗୁଡାକ ପ୍ରେଜେଣ୍ଟ ରହିଲେ, ସେମାନଙ୍କ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ନିରୂପଣ କରାଯାଏ। ଯେମିତି କି ଆର ର କଣ 3, କ୍ୟୁ ର କଣ 2, ପି ର କଣ 1, ଏ ର କଣ 0, ବି ର 1, ସି ର 2, ଡି ର 3, ଇ ର 4। କିନ୍ତୁ ଇଏ ସବୁ ପଜିଟିଭ ନମ୍ବର ରହିଲା, ଏପଟେ ସବୁ କଣ ରହିଲା? ନେଗେଟିଭ ନମ୍ବର ରହିଲା, ମିଡିଲ ଟିକେ ରହିଲା, 0 ରହିଲା। ଧୀରେ ଧୀରେ କନସେପ୍ଟ ଗୁଡାକ କ୍ଲିୟର ହବ, ବ୍ୟସ୍ତ ହବାର କୌଣସି କାରଣ ନାହିଁ। ଏବଂ ଯେମିତି କହିଲେ ଯେ ଭିନ୍ନ ଭିନ୍ନ ବିନ୍ଦୁ ମାନଙ୍କ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା, ସେମିତି ତାର ଓଲଟା ମଧ୍ୟ ସଠିକ ଯେ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ନିରୂପଣ କରାଯାଇଥାଏ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା ଦେଖିବା। କହିଲା ଯେ ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁ ଦ୍ୱୟର ଦୂରତା ସେମାନଙ୍କ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମାନ ସହିତ ସମାନ। କଣ ଏଇ କନସେପ୍ଟ ଟିକେ ବୁଝିବା। ଦେଖ, ଦୁଇଟା ବିନ୍ଦୁ ନବା, ତା ଭିତରେ ଦୂରତା କେମିତି ନିର୍ଣ୍ଣୟ କରାଯାଏ ଦେଖିବା। ମନେକର ଗୋଟେ ବିନ୍ଦୁ ନେଲି ମୁଁ କ୍ୟୁ, ଆଉ ଗୋଟେ ବିନ୍ଦୁ ନେଲି ମନେକର ଡି। ତାହେଲେ କ୍ୟୁ ଏବଂ ଡି ମଧ୍ୟରେ ମୁଁ ଦୂରତା କିଭଳି ଭାବରେ ନିର୍ଣ୍ଣୟ କରିବି? ଦେଖ, ଆମେ ସିମ୍ପଲି ଜାଣିବା ଯେ କ୍ୟୁ ଆଉ ଡି ଭିତରେ କେମିତି ନିର୍ଣ୍ଣୟ କରିବା। ଦେଖ, ଏଇଠୁ ଏ କେତେ ବାଟ ଗଲା? ଗୋଟେ ବାଟ, ଆଉ ଗୋଟେ ବାଟ 2, ତାପରେ 3, ତାପରେ 4, ତାପରେ 5। ତ କ୍ୟୁ ରୁ ଆରମ୍ଭ କରିକି ଡି ବିନ୍ଦୁରେ ପହଞ୍ଚିବା ପାଇଁ ତାକୁ 5ଟା ଷ୍ଟେପ ନେବାକୁ ପଡୁଛି ବା 5ଟା ଘର ଅତିକ୍ରମ କରିବାକୁ ପଡୁଛି। ତାହେଲେ କ୍ୟୁ ଆଉ ଡି ଭିତରେ କେତେ ଦୂରତା ରହିଲା? 5 ଏକକ ବା ତମେ 5 ୟୁନିଟ ମଧ୍ୟ କହିପାରିବ। ଏଇଟା ସିନା ସହଜ ଥିଲା ବୋଲି କରିନେଲେ ବା ଛୋଟ କନସେପ୍ଟ ବା ଛୋଟ ମ୍ୟାଥ ବୋଲି କରିନେଲେ, ବଡ ଯଦି ପ୍ରଶ୍ନ ଆସେ ତାହେଲେ ଆମେ କଣ କରିବା? ମନେକର ଭାବ କ୍ୟୁ ର ସ୍ଥାନାଙ୍କ ହଉଛି ଏ, ସ୍ମଲ ଏ, ଏବଂ ଡି ର ସ୍ଥାନାଙ୍କ ହଉଛି ସ୍ମଲ ବି। ତାହେଲେ କ୍ୟୁ ଏବଂ ଡି ମଧ୍ୟରେ ଦୂରତାକୁ ଲେଖିପାରିବା ଆମେ ଏ ମାଇନସ ବି ମୋଡ, କିମ୍ବା ଲେଖିପାରିବା ଆମେ ବି ମାଇନସ ଏ ର ମୋଡ। ଏଇଟା କଣ କୁହାଯାଏ? ମୋଡ ବା ପରମ ମାନ। ଆଉ ପରମ ମାନ ଭିତରେ ଯାହା ବି ରହିବ, ସେ ଯେତେବେଳେ ବାହାରେ ସବୁତିକ ପଜିଟିଭ ହେଇଯାଏ। ସେ ନେଗେଟିଭ ଥିଲେ କିମ୍ବା ପଜିଟିଭ ଥିଲେ ବାହାରିଲାକୁ ପଜିଟିଭ ହେଇଯିବ। କେମିତି ଦେଖିବା? ଲେଖିବା, ଟିକେ ରିଭାଇଜ କରିଦବା, ଟିକେ ଲିଭେଇ ଦବା। ଲିଭେଇ ଦେଇକି ଏ କନସେପ୍ଟ ଗୁଡାକ ତମକୁ ଟିକେ ଭଲ ଭାବରେ ବୁଝେଇବା। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଆଗକୁ ବହୁତ ସାରା ଏକ୍ସାମ୍ପଲ୍ସ ମଧ୍ୟ ରହିବ, ସେ ଅନୁସାରେ ମଧ୍ୟ ତୁମକୁ ପ୍ରାକ୍ଟିସ କରେଇଦେବା, କୌଣସି ସେଥିରେ ଅସୁବିଧା ନାହିଁ। ଆଉ ଡାଉଟ କ୍ଲିୟରିଂ କ୍ଲାସ ତ ରହିଲା। ଯୋଉ ପିଲାମାନେ ବୁଝି ନ ପାରିଲେ ସେମାନଙ୍କ ପାଇଁ ଡାଉଟ କ୍ଲିୟରିଂ କ୍ଲାସ ମଧ୍ୟ କଣ ରହିଛି? ଡାଉଟ କ୍ଲିୟରିଂ କ୍ଲାସ ମଧ୍ୟ ରହିଛି। ଦେଖ, ବର୍ତ୍ତମାନ ଆମେ ଟିକେ ଆଉ ଥରେ ଭଲ ଭାବରେ ଟିକେ ବୁଝେଇବା। ଦେଖ, ମନେକର କହିଲା ଯେ ଗୋଟେ ସରଳ ରେଖା ଦତ୍ତ ଅଛି। ସରଳ ରେଖାରେ କିଛିଟା ପଏଣ୍ଟ ଅଛି। ମନେକର ମୁଁ ଗୋଟେ ସଂଖ୍ୟା ରେଖା ଅଙ୍କନ କରିଥିଲି 0, 1, 2, 3 ହେଲା। ଏପଟେ କଣ 3 3 4 ହେଲା। ଏଇଭଳି ଭାବରେ ବଢି ବଢି ଯିବ ସେ। ଏପଟେ କଣ ଆସିବ? -1, -2, -3, -4, ଏଇଭଳି ଭାବରେ ରହିଲା। ମନେକର ନାଁ ଦେଇ ଦଉଛି A B C D E F G H and I, G H and I। ମୁଁ କହିଲି ଯେ D ଏବଂ G ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। କାହା ମଧ୍ୟରେ ନିର୍ଣ୍ଣୟ କରିବା? D ଏବଂ G ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। ମନେକର D ର ସ୍ଥାନାଙ୍କକୁ ଆମେ ସ୍ମଲ a ନଉଛେ ଏବଂ G ର ସ୍ଥାନାଙ୍କକୁ ଆମେ ସ୍ମଲ b ବୋଲି ନଉଛେ। ତାହେଲେ ଏମାନଙ୍କ ମଧ୍ୟରେ ଦୂରତା କିଭଳି ନିର୍ଣ୍ଣୟ କରିବା ନା a minus b ର ମୋଡ କିମ୍ବା ଆମେ b minus a ର ମୋଡ କରିପାରିବା। ପ୍ରଥମେ ଦେଖିବା ସଂଖ୍ୟା ରେଖା ଅନୁସାରେ ଆମେ କିଭଳି ଭାବରେ ଦୂରତା ନିର୍ଣ୍ଣୟ କରିପାରିବା। ଦେଖ, D ଆଉ G ମଧ୍ୟରେ ଦୂରତା, ତ D ରୁ ଆମେ G କୁ ଯିବା। ଆମେ ତ ଡାଇରେକ୍ଟ ଯାଇପାରିବାନି, ଆମେ ଗୋଟେ ଗୋଟେ ଘର କ୍ରସ କରି ଯିବା। ଗୋଟେ, ଦୁଇଟା, ତିନିଟା, ତାହେଲେ ତିନିଟା ପାଦ କରୁଛେ। ତ ୟା D ଏବଂ G ମଧ୍ୟରେ ଦୂରତା କେତେ? 3 ଏକକ ବା 3 ୟୁନିଟ। ଇଏ ସିନା ଛୋଟ ଥିଲା ବୋଲି ଜାଣିଗଲା, ଯଦି ବଡ ଦେଇଥାନ୍ତା ତାହେଲେ କେମିତି କରିଥାନ୍ତା? ଦେଖ, ଏଇ ଫର୍ମୁଲା ଅନୁସାରେ କରିବା। A minus B mod A କେତେ ଅଛି? A କେତେ ଅଛି? A ର ନେଇଛେ ଆମେ -1। କେତେ ନେଇଛେ? -1। ମାଇନସ B ର ମୋଡ କେତେ ଅଛି? B ର ଅଛି 2। ତ -1 ମାଇନସ 2 କେତେ? -3 ର ମୋଡ। ଆଉ ଯେତେବେଳେ ପରମ ମାନ ରୁହେ, ସବୁବେଳେ ସେ କଣ ହେଇଯାଏ? ପଜିଟିଭ ହେଇକି ବାହାରେ। କାହିଁକି ନା ଦେଖ ପିଲାମାନେ, ଡିଷ୍ଟାନ୍ସ ବା ଦୂରତାକୁ ସବୁବେଳେ ଆମେ ଯୁକ୍ତାତ୍ମକରେ ମାପିବା, କେବେ ବି ବିଯୁକ୍ତାତ୍ମକରେ ମାପି ହବ ନାହିଁ। ଯଦି ତମକୁ ପଚାରେ ଯେ ଏ ଠାରୁ, ଏ ପଏଣ୍ଟ ରୁ ବି ପଏଣ୍ଟ ର ଦୂରତା କେତେ, ତମେ କହିବ ଯେ 5 କିଲୋମିଟର ବା 10 କିଲୋମିଟର। ତମେ କେବେ ବି କହିବନି ଯେ -5 କିଲୋମିଟର କି -10 କିଲୋମିଟର, ଯୋଉଟା କି ପସିବଲ ନୁହେଁ। ସବୁବେଳେ ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା, ତାକୁ ଆମେ ଯୁକ୍ତାତ୍ମକ ହିସାବରେ ଗ୍ରହଣ କରିବା, କେବେ ବି ବିଯୁକ୍ତାତ୍ମକ ହିସାବରେ ଗ୍ରହଣ କରିବା ନାହିଁ। ନେକ୍ସଟ ଦେଖିବା ବି ମାଇନସ ଏ। ବି ର ଏକକ କେତେ ଅଛି? 2। ମାଇନସ ଏ ର ଏକକ କେତେ ଅଛି? ଏ ର ଅଛି -1। ତ ମାଇନସ ଅଫ -1, ତାହେଲେ 2 ମାଇନସ ମାଇନସ କେତେ? ପ୍ଲସ। ତ 2 ପ୍ଲସ 1 ମାନେ mod of 3, that is 3। ତ ଯେତେବେଳେ ବି ଆମେ ଦୂରତା ନିର୍ଣ୍ଣୟ କରୁଛେ, ସବୁବେଳେ ଏଇ ଦୁଇଟି ଫର୍ମୁଲାକୁ ପକେଇବ, a minus b ର ମୋଡ, a minus b ର ମୋଡ କିମ୍ବା or b minus a ର ମୋଡ। ତ ଆଗକୁ ବହୁତ ସାରା ଏକ୍ସାମ୍ପଲ୍ସ ରହିବ, ସେ ଏକ୍ସାମ୍ପଲ୍ସ ପ୍ରାକ୍ଟିସ କଲେ ତମର କ୍ଲାରିଫାଇ ହବ। ତ ନେକ୍ସଟ ଯିବା, ଆଉ କିଛିଟା ସ୍ୱୀକାର୍ଯ୍ୟ ଏବଂ ଏକ୍ସାମ୍ପଲ୍ସ ଗୁଡାକ ଲକ୍ଷ୍ୟ କରିନେବା। ବର୍ତ୍ତମାନ ଆମେ ଦେଖିବା ଯେ ମଧ୍ୟବର୍ତ୍ତିତା ବା ବିଟୁଇନନେସ୍ କହିଲେ ଆମେ କଣ ବୁଝୁଛେ। ଦେଖ, ବିଟୁଇନନେସ୍ ଅର୍ଥାତ୍ ମଝିରେ ନା କିଛି ବି ମଝିରେ। ମନେକର ଯଦି ମୁଁ କହିଲି ଯେ ଗୋଟେ ପଏଣ୍ଟ ଅଛି, ପଏଣ୍ଟର ନାଁ ହଉଛି ଏ, ଏଠି ଗୋଟେ ପଏଣ୍ଟ ଅଛି ବି, ଏଠି ଗୋଟେ ପଏଣ୍ଟ ଅଛି ସି। ମଧ୍ୟବର୍ତ୍ତିତା ଅର୍ଥାତ୍ କଣ? ଏଠି ଟିକେ ଆମେ ପ୍ରପର ଡାଇଗ୍ରାମ ଟେ କରିଦବା, ବୁଝିବା ପାଇଁ ଚେଷ୍ଟା କରିବା। ମଧ୍ୟବର୍ତ୍ତିତା କହିଲେ ଆମେ କଣ ବୁଝୁଛେ? ଦେଖ, ଯଦି ଏଠି ମୁଁ ଡାଇଗ୍ରାମ ଟେ କଲି, ମନେକର ଗୋଟେ ପଏଣ୍ଟ ନେଲି ଏ ପଏଣ୍ଟ, ଏଇ ସିଧାରେ ଗୋଟେ ପଏଣ୍ଟ ନେଲି ବି ପଏଣ୍ଟ, ଏଇ ସିଧାରେ ଗୋଟେ ପଏଣ୍ଟ ନେଲି ସି ପଏଣ୍ଟ ଏବଂ ଏ ବି ସି କୁ ମୁଁ ସିଧାସଳଖ ଭାବରେ ଯୋଗ କରିକି ଗୋଟେ ସରଳ ରେଖାଟି ଅଙ୍କନ କରୁଛି। ତାହେଲେ ମତେ କୁହ, ଏ ଏବଂ ସି ମଧ୍ୟରେ କୋଉ ପଏଣ୍ଟ ଅଛି? ବି ପଏଣ୍ଟ ଅଛି। ତାହେଲେ ଇଏ ହିଁ ହେଇଗଲା ମଧ୍ୟବର୍ତ୍ତିତା, ଆଉ କିଛି ବି ନାହିଁ। ଭେରି ଭେରି ଇଜି ଟପିକ ନାଇଁ କି? ମଧ୍ୟବର୍ତ୍ତିତା କହିଲେ ଆମେ ସେ ହିଁ ବୁଝିବା। ଦେଖ, ତିନୋଟି ପୃଥକ ବିନ୍ଦୁ ଯଦି ଗୋଟେ ସରଳ ରେଖାରେ ଅବସ୍ଥାନ କରନ୍ତି, ଗୋଟେ ସରଳ ରେଖାରେ ତିନି ଗୋଟି ପୃଥକ ବିନ୍ଦୁ ଯଦି ଏ, ଯଦି ବି ଏବଂ ସି ତିନୋଟି ପୃଥକ ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥାନ କରନ୍ତି ଏବଂ এবି ସହିତ ଯେତେବେଳେ ଆମେ ବିସି କୁ ଏଡ୍ କରିବା, ଅର୍ଥାତ୍ ଏଇ ପାର୍ଟ, এবି ପାର୍ଟ ଏବଂ ବିସି ପାର୍ଟ କୁ ଯେତେବେଳେ ଏକାଥରକେ ଏଡ୍ କରିବା, ତାହେଲେ ଆମକୁ କଣ ମିଳିବ? ସମୁଦାୟ ଏସି ମିଳିଯିବ। ତ ଆମେ କହିବା ଏଠି ବି ବିନ୍ଦୁକୁ ଏ ଓ ସି ର ମଧ୍ୟବର୍ତ୍ତୀ ବିନ୍ଦୁ, ବି ବିନ୍ଦୁକୁ ଏ ଓ ସି ର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କହିବା, ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି ଆମେ କହିବା। ବେସିକାଲି ମଧ୍ୟବର୍ତ୍ତୀତାର ଅର୍ଥ ହଉଛି ଯେକୌଣସି ଦିଟା ଜିନିଷ ମଧ୍ୟରେ ଗୋଟେ ଜିନିଷ ଅବସ୍ଥିତ, ଆଉ କିଛି ବି ସେମିତି ଇମ୍ପୋର୍ଟାଣ୍ଟ ନାହିଁ। କିନ୍ତୁ ୟା ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡିବ, ସେଇଟା ଆମେ ଆଗକୁ ଲକ୍ଷ୍ୟ କରିବା। ଦେଖ, ଆମେ ବର୍ତ୍ତମାନ ଦେଖିବା। ଓକେ, ଦେଖ, ତାପରେ ଆମେ ଗୋଟେ ଭଲ ଟପିକଟେ ପଢିବା। ଯେତେବେଳେ ଗୋଟେ ସରଳ ରେଖା ମଧ୍ୟରେ ତିନି ଗୋଟି ବିନ୍ଦୁ ଅବସ୍ଥିତ, ଏ ବିନ୍ଦୁ, ବି ବିନ୍ଦୁ ଏବଂ ସି ବିନ୍ଦୁ, ତାହେଲେ ଆମେ କହିପାରିବା ଯେ ଏ ବି ସି ଆକୁ କଣ କୁହନ୍ତି? ଏ ବି ସି ଏକ ରେଖୀୟ, ବା ତାକୁ ଆମେ ଲେଖିପାରିବା ସି ବି ଏ, ତାକୁ ଆମେ ଲେଖିପାରିବା ସି ବି ଏ, ଏ ବି ସି ଏକ ରେଖୀୟ ବା ସି ବି ଏ ଭାବରେ ମଧ୍ୟ ଆମେ ଲେଖିପାରିବା। ତାପରେ ଆସିଲା ପିଲାମାନେ ଲାଇନ ସେଗମେଣ୍ଟ। ଏଇଠୁ ଟିକେ ଇମ୍ପୋର୍ଟାଣ୍ଟ ଆସିଗଲା ଆଉ ୱାନ୍ ମାର୍କ କ୍ୱେଶ୍ଚନ ଏଗୁଡା ସବୁ ପଡିବ, ସୋ ବି କେୟାରଫୁଲ। ଦେଖ, ରେଖାଖଣ୍ଡ ଆମେ କାହାକୁ କହିବା? କଣ କହିଲା? ଦୁଇଟି ପୃଥକ ବିନ୍ଦୁ ନେଲେ ଏ ଓ ବି, ଦୁଇଟି ପୃଥକ ବିନ୍ଦୁ ନେଲେ ଆମେ ଏ ଆଉ ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁ ମାନଙ୍କର ସେଟ୍, ବା ଯଦି ଏ ଆଉ ବି କୁ ଆମେ ଯୋଗ କରିଦଉଛେ, ତାହେଲେ ଆମେ କଣ କହିବା? ଏଠି ଏ ବି ରେଖାଖଣ୍ଡଟିଏ ସୃଷ୍ଟି ହେଲା, ଏ ବି ରେଖାଖଣ୍ଡଟିଏ ସୃଷ୍ଟି ହେଲା, ବା ତାକୁ ଆମେ ଏ ବି ଉପରେ ଗୋଟେ ଗାର ଦବା ଯଦି ରେଖାଖଣ୍ଡର ଉପରେ ଲେଖିପାରିବା, କିମ୍ବା ଆମେ ତାକୁ ବି ଏ ରେଖାଖଣ୍ଡ ମଧ୍ୟ କହିପାରିବା। ତାହେଲେ ଦୁଇଟି ପୃଥକ ବିନ୍ଦୁ ଏବଂ ପୃଥକ ବିନ୍ଦୁ ମଧ୍ୟବର୍ତ୍ତୀ ଯୋଉ ବିନ୍ଦୁ ମାନଙ୍କର ସମାହାର ବା ସେଟ୍ କୁ ଆମେ ଏବି ରେଖାଖଣ୍ଡ ବା ଏବି ଉପରେ ଗାର ବା ବି ଏ ଉପରେ ଗାର ବୋଲି କହିପାରିବା। ଏବି ର ସଂଯୋଜକ, ବା ଯଦି ଆମେ ଏବି ରେଖାଖଣ୍ଡକୁ ଗୋଟେ ଲାଇନରେ ଜାଣିବାକୁ ଚାହିଁବା, ତାହେଲେ ଆମେ କଣ କହିବା? ଏ ଓ ବି କୁ ସଂଯୋଗ କରୁଥିବା ରେଖାଖଣ୍ଡ, ଏ ଓ ବି ର ସଂଯୋଜକ ରେଖାଖଣ୍ଡ ବୋଲି ମଧ୍ୟ କହିପାରିବା। ହେଲା, ଇଏ ହେଲା ଆମର ଏଇଭଳି ଭାବରେ କ୍ୱେଶ୍ଚନ। ତାପରେ ଆଉ କଣ ଆମର ପଡିପାରିବ, ଯୋଉଟା କି ଡାଇରେକ୍ଟ ଆମକୁ କ୍ୱେଶ୍ଚନ୍ସ ଆସିବ? ସେ କ୍ୱେଶ୍ଚନ କଣ ଆସିବ? ସେଟ୍ ରିଲେଟେଡ। କଣ ସେଟ୍ ରିଲେଟେଡ? ତାହେଲେ ଆମେ କହିଲେ ଏବି ରେଖାଖଣ୍ଡ, ଯଦି ଆମେ ଏବି ରେଖାଖଣ୍ଡ କଥା ଚିନ୍ତା କରିବା, ଇଏ କାହା କାହାକୁ ନେଇ ଗଠିତ? ପ୍ରଥମ କଥା ହଉଛି ଏ ଏବଂ ବି ଦୁଇଟି ପୃଥକ ବିନ୍ଦୁ ନିଅ, ମାନେ ଆମେ ଲେଖିପାରିବା ଏ ଆଉ ବି ଦୁଇଟି ପୃଥକ ବିନ୍ଦୁ ନେଲେ, ତା ସହିତ ଏ ଆଉ ବି ମଧ୍ୟବର୍ତ୍ତୀ ଯେତିକି ବି ବିନ୍ଦୁ ରହିଲେ ସେମାନଙ୍କର ସଂଯୋଜକ ରେଖାଖଣ୍ଡ। ଯେମିତି କି ଆମେ ଲେଖିବା ଯେ ଯୋଉଟା କି ଏ ଟୁ ପି ଆମେ ଯଦି ଲେଖିବା, ଯଦି ମଝିରେ ଗୋଟେ ବିନ୍ଦୁ ନଉଛେ ପି, ତାହେଲେ ଲେଖିପାରିବା ଆମେ A to P to B, ଇଏ ଗୋଟେ ସରଳରେଖା ଏବଂ ଏଇ ଦୁଇଟାର କମ୍ବିନେସନ ବା ସଂଯୋଗରେ ଗୋଟେ ଏବି ରେଖାଖଣ୍ଡ ସୃଷ୍ଟି ହେବ। ଏବି ରେଖାଖଣ୍ଡ କେମିତି ସୃଷ୍ଟି ହୁଏ? ଦୁଇଟି ବିନ୍ଦୁ ଯୋଉଟା କି ଏ ଆଉ ବି ଏବଂ ଦୁଇଟି ବିନ୍ଦୁ ମଧ୍ୟବର୍ତ୍ତୀ ଯେତିକି ବି ବିନ୍ଦୁ ରହିଲା, ସମସ୍ତଙ୍କର ସମାହାରରେ ଏବି ରେଖାଖଣ୍ଡ ବା ତାକୁ ଆମେ ବି ରେଖାଖଣ୍ଡଟିଏ ସୃଷ୍ଟି ହେଲା। ଏବଂ ଏବି ରେଖାଖଣ୍ଡରେ ପ୍ରାନ୍ତ ବିନ୍ଦୁ କିଏ? ପ୍ରାନ୍ତ ବିନ୍ଦୁ ବା ଆଦ୍ୟ ବିନ୍ଦୁ ବୋଲି କହୁଛେ। ହେଲେ ଏବି ରେଖାଖଣ୍ଡରେ ପ୍ରାନ୍ତ ବିନ୍ଦୁ କିଏ କିଏ? ପ୍ରାନ୍ତ ବିନ୍ଦୁ ହଉଛି ଏ ଏବଂ ବି। ଭେରି ଭେରି ଇଜି। ମଧ୍ୟବର୍ତ୍ତୀ ତ ଅର୍ଥାତ୍ ଦେଖ, ଆଉ ଥରେ ରିଭାଇଜ କରିଦଉଛି କ୍ୱିକଲି। ଏ ଆଉ ସି ମଧ୍ୟରେ ପ୍ରେଜେଣ୍ଟ ଅଛି ବି, ତ ଇଏ ହେଲା ମଧ୍ୟବର୍ତ୍ତିତା। ଏ ଆଉ ସି ଭିତରେ ବି ପ୍ରେଜେଣ୍ଟ ଅଛି, ବା ଏ ବି ସହିତ ବିସି କୁ ଆଡ କଲେ ଏସି ଆସିଯିବ। ରେଖାଖଣ୍ଡ କହିଲେ କଣ ବୁଝୁଛ? ଦୁଇଟି ବିନ୍ଦୁ ନେଲେ ଏ ଆଉ ବି, ଆଉ ଏ ଭିତରେ ଯୋଉ ବିନ୍ଦୁ ଗୁଡାକ ଅଛି, ସେ ସମସ୍ତଙ୍କର ସଂଯୋଗ ରେଖାଖଣ୍ଡକୁ ଆମେ ଏବି ରେଖାଖଣ୍ଡ ବୋଲି କହିବା। ତାର ସେଟରେ କେମିତି ପରିପ୍ରକାଶ କରାଯାଏ କହିଦେଲି। ପ୍ରାନ୍ତ ବିନ୍ଦୁ କଣ? ଏ ଏବଂ ବି, ବାସ୍। ତ ଇଏ ହେଲା ଆମର ମଧ୍ୟବର୍ତ୍ତିତା ଏବଂ ରେଖାଖଣ୍ଡ।